Hello everyone, welcome to Odisha E Classes. ଆଜିର କ୍ଲାସ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଆଜି ଆମେ ମାରାଥନ୍ କରିବା ଭୋକାବୁଲାରୀର। ଓକେ, ୟା ଦେହରେ ଆପଣଙ୍କର ଭୋକାବୁଲାରୀର ଯାହା ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର OSSSCରେ ବାରମ୍ବାର ପଚରାଯାଇଛି, ସେଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆମେ ଏଥିରେ ଡିସ୍କସ୍ କରିବା। ଅଲମୋଷ୍ଟ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ରହିଛି। ଓକେ, ଆଉ ଇଏ ଯେଉଁ ଆପଣଙ୍କର 70 କ୍ୱେଶ୍ଚିନ୍ ଅଛି, ଟପ୍ 70 କ୍ୱେଶ୍ଚିନ୍ ଅଛି। ଓକେ, ତାପରେ ଆପଣଙ୍କ ପାଇଁ କମେଣ୍ଟ ୱାର୍କ ଅଛି, ନିହାତି ଭାବରେ ଆପଣ ତାକୁ ଆନ୍ସର୍ ଦିଅନ୍ତୁ। ଠିକ୍ ହେଲା? ୟା ଦେହରେ ଆମେ ସିନୋନିମ୍ କିଛି ଦେଖିବା। ଦେଖନ୍ତୁ, ସିନୋନିମ୍ ଅଛି, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରୁ ଅଛି, ଆଣ୍ଟୋନିମ୍ ଅଛି। ଠିକ୍ ହେଲା? ଆଉ ଯାହା ବି ଆପଣଙ୍କ ପରୀକ୍ଷା ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିବ। କ୍ଲିୟର? ଦେଖିବା, ଷ୍ଟାର୍ଟ କରିବା। ଫାର୍ଷ୍ଟ ପ୍ରଶ୍ନ କ'ଣ ରହିଛି? Act of killing one's wife is called dash. ନିଜ ୱାଇଫ୍ର ହତ୍ୟା କରିବାକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ୟୁକ୍ସୋରିସାଇଡ୍। ଓକେ, ୟୁକ୍ସୋରିସାଇଡ୍ ହେଉଛି ୱାଇଫ୍ର ହତ୍ୟା। ଦେଖନ୍ତୁ, ସାଇଡ୍ ଗୋଟେ ହେଉଛି ରୁଟ୍ ୱାର୍ଡ଼। ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ଅଛି, ପ୍ରତ୍ୟେକ କ୍ୱେଶ୍ଚନ୍କୁ ଆମେ ଭଲସେ ଏଲାବୋରେଟ୍ କରିବା, ବଢ଼ିଆ ସେ ବୁଝିବା। ଯେତେ ସମୟ ଲାଗୁନା କାହିଁକି, ଆମେ ଟ୍ରାଏ କରିବା ଆପଣଙ୍କର ଡାଉଟ୍ ଫୁଲି କ୍ଲିୟର୍ ହଉ କେମିତି। ଓକେ, ସାଇଡ୍ ହେଉଛି ଗୋଟେ ରୁଟ୍ ୱାର୍ଡ଼। ୟାକୁ ନେଇକି ବହୁତ ସାରା ଆପଣଙ୍କର ୱାର୍ଡ଼ ତିଆରି ହେଇପାରେ। ଆଉ ଇଏ ସବୁ ଜାଣିଲେ ଆପଣଙ୍କର ଭୋକାବୁଲାରୀ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଆପଣ ବଢ଼ିଆ ଇଂଲିଶ କହିପାରିବେ। କ୍ଲିୟର? ଦେଖନ୍ତୁ, ୟୁକ୍ସୋରିସାଇଡ୍ ହେଉଛି ୱାଇଫ୍ର ହତ୍ୟା। ସେହିପରି ଭାବରେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ମ୍ୟାଟ୍ରିସାଇଡ୍। ମ୍ୟାଟ୍ରିସାଇଡ୍ ହେଉଛି ମାତୃହତ୍ୟା। ଓକେ, ମାତୃହତ୍ୟାକୁ କୁହାଯାଏ ମ୍ୟାଟ୍ରିସାଇଡ୍। ସେହିପରି ଆପଣଙ୍କର ମ୍ୟାରିଟିସାଇଡ୍, ଓକେ, ମ୍ୟାରିଟିସାଇଡ୍ ହେଲେ ହଜବେଣ୍ଡର ହତ୍ୟା। ହଜବେଣ୍ଡର ହତ୍ୟାକୁ କୁହାଯାଏ ମ୍ୟାରିଟିସାଇଡ୍। ପ୍ୟାଟ୍ରିସାଇଡ୍। ପ୍ୟାଟ୍ରିସାଇଡ୍ ହେଉଛି ପିତାଙ୍କ ହତ୍ୟା ବା ପିତୃ ହତ୍ୟା। କ୍ଲିୟର? ପିତୃ ହତ୍ୟା। ଓକେ, ତାହେଲେ ଏଠି ଆମକୁ ପଚାରିଥିଲା ୱାଇଫ୍ର ହତ୍ୟା କରିବାକୁ କ'ଣ କୁହାଯାଏ? This is called uxoricide. Next, killing of one's brother. ନିଜ ଭାଇର ହତ୍ୟା କରିବାକୁ କ'ଣ କୁହାଯାଏ? ଠିକ୍ ହେଲା, ଭାଇର ପଚାରିଛି, ସୋ ଆନ୍ସର୍ ହେଇଯିବ ଫ୍ରାଟ୍ରିସାଇଡ୍। ଓକେ, ଫ୍ରାଟ୍ରିସାଇଡ୍ ହେଉଛି ଭାଇର ହତ୍ୟା। ସେହିପରି ଯଦି ଆପଣଙ୍କୁ ପଚାରିଥାନ୍ତା ଭଉଣୀର ହତ୍ୟା, ତାହେଲେ ସେଇଟା ହେଇଥାନ୍ତା ସୋରୋରିସାଇଡ୍। ସୋରୋରିସାଇଡ୍ କହିଲେ ସିଷ୍ଟରର ହତ୍ୟାର ଯଦି ଆରୋପ ଅଛି, ତାକୁ କୁହାଯାଏ ସୋରୋରିସାଇଡ୍। ସେହିପରି ଆଉ ଗୋଟେ ୱାର୍ଡ଼ ଦେଖନ୍ତୁ, ଏଠି ଲେଖା ହେଇଛି ରେଜିସାଇଡ୍। ଓକେ, ରେଜିସାଇଡ୍ ଅର୍ଥ ହେଉଛି କୌଣସି କୁଇନ୍ ବା କିଙ୍ଗର ହତ୍ୟା, ତାକୁ କୁହାଯାଏ ରେଜିସାଇଡ୍। ଆଉ ଗୋଟେ ଅଛି ପ୍ୟାରିସାଇଡ୍। ପ୍ୟାରିସାଇଡ୍ର ଅର୍ଥ ହେଉଛି ପ୍ୟାରେଣ୍ଟସର ହତ୍ୟା, ଉଭୟ ମଦର ଆଉ father togetherly called parent. Okay, parents ହତ୍ୟା ହେଲେ ସେଟା ହେଇଯିବ ପ୍ୟାରିସାଇଡ୍। ତାହେଲେ ଆମେ ଦେଖିଲେ କ'ଣ କ'ଣ, ଦେଖନ୍ତୁ, ଆଉ ଥରେ ରିକ୍ୟାପ୍ କରିବା। ପ୍ୟାଟ୍ରିସାଇଡ୍। ପ୍ୟାଟ୍ରିସାଇଡ୍ ହେଉଛି ପିତୃହତ୍ୟା। ମ୍ୟାଟ୍ରିସାଇଡ୍ ମାତୃହତ୍ୟା। ମ୍ୟାରିଟିସାଇଡ୍ ହେଉଛି ହଜବେଣ୍ଡ ହତ୍ୟା। ମ୍ୟାଟ୍ରିସାଇଡ୍ ହେଉଛି ମାତୃହତ୍ୟା। ୟୁକ୍ସୋରିସାଇଡ୍ ୱାଇଫ୍ର ହତ୍ୟା। ଫ୍ରାଟ୍ରିସାଇଡ୍ ଭାଇର ହତ୍ୟା। ସରୋରିସାଇଡ୍ ଭଉଣୀର ହତ୍ୟା। ରେଜିସାଇଡ୍ କିଙ୍ଗ କିମ୍ବା କୁଇନ୍ର ହତ୍ୟା। ସେହିପରି ଭାବରେ ପ୍ୟାରିସାଇଡ୍। ପ୍ୟାରିସାଇଡ୍ର ଅର୍ଥ ହେଉଛି ପ୍ୟାରେଣ୍ଟର ହତ୍ୟା। ଆଉ କ'ଣ ହତ୍ୟା ହେଇପାରେ ଯାହା ଆପଣଙ୍କର ପରୀକ୍ଷା ପଚାରୁଛି, ସବୁ ଯାକ ଆମେ ୟା ଦେହରେ ଡିସ୍କସ୍ କରିବା। ଦେଖନ୍ତୁ, killing of one's own daughter or son. ନିଜର ଡଟର କିମ୍ବା ସନ୍କୁ କିଲ୍ କରିବାର ଆକ୍ଟକୁ କ'ଣ କୁହାଯାଏ? ତ ଆନ୍ସର୍ ହେଇଯିବ ଆପଣଙ୍କର ଫିଲିସାଇଡ୍। ଓକେ, ଫିଲିସାଇଡ୍ ହେଲା ନିଜର ପୁଅ କିମ୍ବା ନିଜର ଝିଅକୁ ହତ୍ୟା କରିବା। ସେହିପରି ଦେଖନ୍ତୁ, ଜେନୋସାଇଡ୍। ଜେନୋସାଇଡ୍ ହେଲା ସମୂହର ହତ୍ୟା, ଗୋଟେ ଗ୍ରୁପ୍ର ବା ଯଦି ଆପଣ କୌଣସି ସମୂହର ହତ୍ୟା କରୁଛନ୍ତି, ତାକୁ କୁହାଯାଏ ଜେନୋସାଇଡ୍। ସେହିପରି ଆପଣ ସୁଇସାଇଡ୍ ଜାଣିଥିବେ, ନିଜକୁ ନିଜେ ହତ୍ୟା, ସୁଇସାଇଡ୍। ଓକେ, ଆଉ ଗୋଟେ ଅଛି ହୋମିସାଇଡ୍। ହୋମିସାଇଡ୍ କହିଲେ ହ୍ୟୁମାନ୍ର ହତ୍ୟା, କୌଣସି ଗୋଟେ ହ୍ୟୁମାନ୍ର ହତ୍ୟା, ତାକୁ କୁହାଯାଏ ହୋମିସାଇଡ୍। ସେହିପରି ଭାବରେ ଅଛି ଫିଟିସାଇଡ୍। ଫିଟିସାଇଡ୍ କହିଲେ killing of fetus. Okay, ଫିଟସ୍ର ହତ୍ୟା ବା ଭ୍ରୂଣ ହତ୍ୟା, destruction or abortion of fetus, ତାକୁ କୁହାଯାଏ ଫିଟସ୍, ଫିଟିସାଇଡ୍। ଆଉ ଗୋଟେ ୱାର୍ଡ଼ ଆପଣଙ୍କର ଯଦି ହେଇଥିବ ଫେଲିସାଇଡ୍। ଫେଲିସାଇଡ୍, ୟାର ଅର୍ଥ ହେଉଛି କ୍ୟାଟ୍ର ହତ୍ୟା। ଆଉ ଯଦି କ୍ୟାନିସାଇଡ୍ ହୁଏ, ତାର ଅର୍ଥ ହେଇଯିବ କୁକୁରର ହତ୍ୟା। ଓକେ, I think ହତ୍ୟା ରିଲେଟେଡ୍ ସାଇଟ୍ ରୁଟ୍ ୱାର୍ଡ଼ ରିଲେଟେଡ୍ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଥିବ। ଅଲମୋଷ୍ଟ ଆମେ ସବୁଯାକ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ନେଇଛୁ, ବଢ଼ିଆ ସେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ୟା ପୂର୍ବରୁ ଆପଣଙ୍କର ପ୍ରିପୋଜିସନ୍, ତା ସହିତ ଆର୍ଟିକିଲ୍ ଆଉ ତାର କ୍ଲାସ୍ ହେଇସାରିଛି। ଆପଣଙ୍କର କଞ୍ଜକ୍ସନ୍ର ମଧ୍ୟ ମାରାଥନ୍ ସରିଛି। ଆପଣ ଯଦି ପ୍ଲେଲିଷ୍ଟ ଭିଜିଟ୍ କରନ୍ତି, ଫାଷ୍ଟ ଆପଣ PO ଏକ୍ଜାମ୍ର ମାରାଥନ୍ ଆଣିଲେ କିମ୍ବା ଇଂଲିଶ ମାରାଥନ୍ ଦେଖିଲେ, ଆପଣ ପ୍ଲେଲିଷ୍ଟକୁ ଭିଜିଟ୍ କଲେ ସମ୍ପୂର୍ଣ୍ଣ ଆପଣ ଦେଖିପାରିବେ। ଓକେ, ନେକ୍ସଟ ଆପଣଙ୍କ ଅଛି, a word pair with same spelling and same pronunciation is called dash. ଗୋଟିଏ ୱାର୍ଡ଼ ଯାହାର ସ୍ପେଲିଂ ସେମ୍ ଥାଏ, ପ୍ରନାଉନ୍ସିଏସନ୍ ସେମ୍ ଥାଏ, ତାକୁ କ'ଣ କୁହାଯାଏ? ଦେଖନ୍ତୁ, ୟାକୁ ନେଇକି ଆପଣଙ୍କର କନଫ୍ୟୁଜନ୍ ଆସିପାରିବେ ମେ ବି। ହୋମୋନିମ୍, ହୋମୋଫୋନ୍ କ'ଣ, ହୋମୋଗ୍ରାଫ କ'ଣ, ପଲିଜେମି କ'ଣ, ଏସବୁ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ତାହେଲେ ଯଦି ଦୁଇଟା ଶବ୍ଦର ସେମ୍ ମିନିଂ ଥାଏ, ସେମ୍ ପ୍ରନାଉନ୍ସିଏସନ୍ ଥାଏ, ତାକୁ ହୋମୋନିମ୍ ବୋଲି କୁହାଯାଏ। ମନେ ରଖନ୍ତୁ, ହୋମୋନିମ୍। ଯେମିତି ଦେଖନ୍ତୁ, ଗୋଟେ ୱାର୍ଡ଼ ଅଛି ବ୍ୟାଙ୍କ। ଓକେ, ଦୁଇଟା ୱାର୍ଡ଼ ଆପଣ ଦେଖିଲେ, ବ୍ୟାଙ୍କ ଆଉ ବ୍ୟାଙ୍କ। ଗୋଟେ ବ୍ୟାଙ୍କ ହେଉଛି ଯେଉଁଠି ଆମେ ଟଙ୍କା ଡିପୋଜିଟ୍ କରେ, ଓକେ, ସେ ବ୍ୟାଙ୍କ ହେଉଛି ଟଙ୍କାର ବ୍ୟାଙ୍କ, କ୍ୟାସ୍ ଜମା କରେ ଯେଉଁଠି। ଆଉ ଗୋଟେ ବ୍ୟାଙ୍କ ହେଉଛି ଆମର ରିଭର ବ୍ୟାଙ୍କ। ରିଭର ବ୍ୟାଙ୍କ ବା ନଦୀର ତଟ। ଦେଖନ୍ତୁ, ୟାର ସ୍ପେଲିଂ ବିଲକୁଲ ଠିକ୍ ଅଛି ନା ନାହିଁ? ବିଲକୁଲ ସେମ୍ ସ୍ପେଲିଂ, ଓକେ, ତା ସହିତ ସେମ୍ ପ୍ରନାଉନ୍ସିଏସନ୍ ମଧ୍ୟ। ୟାକୁ ବି ବ୍ୟାଙ୍କ ପଡ଼ୁଛେ, ୟାକୁ ବି ବ୍ୟାଙ୍କ ପଡ଼ୁଛେ। ଏମିତି ଶବ୍ଦକୁ କୁହାଯାଏ ହୋମୋନିମ୍ ଶବ୍ଦ, ଯାହାର ସ୍ପେଲିଂ ବି ସେମ୍ ଥିବ ଆଉ ପ୍ରନାଉନ୍ସିଏସନ୍ ବି ସେମ୍ ଥିବ, କିନ୍ତୁ ମିନିଂ ଅଲଗା ଥିବ। ସେପରି ଶବ୍ଦକୁ ହୋମୋନିମ୍ କୁହାଯାଏ। I Hope ଆପଣଙ୍କର ହୋମୋନିମ୍ କ୍ଲିୟର ହେଇଥିବ। ବର୍ତ୍ତମାନ ଆମେ ଦେଖିବା ହୋମୋଫୋନ୍ କ'ଣ। ଗୋଟିଏ କ୍ୱେଶ୍ଚିନ୍ରେ ମୁଁ ଟ୍ରାଏ କରିବି ଆପଣଙ୍କର ସବୁ ଅପସନ୍ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ। ହୋମୋଫୋନ୍ ଦେଖନ୍ତୁ, ହୋମୋ ଅର୍ଥ ହେଉଛି ସେମ୍ ଆଉ ଫୋନ୍ ଅର୍ଥ ହେଉଛି ସାଉଣ୍ଡ। ଓକେ, ଯେଉଁ ଦୁଇଟା ଶବ୍ଦର ସାଉଣ୍ଡ ସମାନ ହେଇଥିବ କିନ୍ତୁ ଅର୍ଥ ସମାନ ହେଇନଥିବ, ତାକୁ ହୋମୋଫୋନ୍ କୁହାଯାଏ। ଦେଖନ୍ତୁ, ଟୁ ଟୁ କେମିତି ଲେଖାଯାଏ? ଏଟା ଟୁ, ଏଟା ମଧ୍ୟ ଟୁ, ଆଉ ଏଟା ମଧ୍ୟ ଟୁ। ଓକେ, ଦେଖନ୍ତୁ, ମୁଁ ତିନିଟା ୱାର୍ଡ଼ ଲେଖିଛି ଯାହାକୁ ଆମେ ଟୁ ପଢ଼ୁଛେ, two two two. Okay, same sound ଆସୁଛି କିନ୍ତୁ ଲେଖାଟା ଅଲଗା। ଦେଖନ୍ତୁ, ସ୍ପେଲିଂ ଅଲଗା, ତାକୁ ଆମେ କହିବା ହୋମୋଫୋନ୍। ଯାହା କେବଳ ଏକା ପରିକା ଶୁଣାଯାଏ, ତାକୁ କହନ୍ତି ହୋମୋଫୋନ୍। ଓକେ, ଯାହା ଏକା ଶୁଭିବ, ଏକା ସ୍ପେଲିଂ, ତାକୁ କହିବା ହୋମୋନିମ୍। ଯାହା କେବଳ ଏକା ପରିକା ଶୁଭିବ, ଅଲଗା ସ୍ପେଲିଂ ଥିବ, ତାକୁ କହିବା ହୋମୋଫୋନ୍। ବର୍ତ୍ତମାନ ଦେଖିବା ହୋମୋଗ୍ରାଫ କ'ଣ। ଠିକ୍ ହେଲା, ହୋମୋଗ୍ରାଫ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ସେସନ୍, ନିହାତି ଭାବରେ ୟାକୁ ଦେଖନ୍ତୁ। Okay, homograph, graph is related to writing, okay, and spelling. ସ୍ପେଲିଂଟା, ଲେଖା କେମିତି ହେଇଛି ସେଇଟା। ଓକେ, ତାର ସ୍ପେଲିଂଟା କ'ଣ? ଆଉ ହୋମୋ ହେଲା କ'ଣ? ସେମ୍, ଯାହାର ସ୍ପେଲିଂ ସେମ୍ ହେଇଥିବ, ଠିକ୍ ହେଲା, ଅର୍ଥ ଅଲଗା ହଉ କିଛି ନାହିଁ, ଯାହାର ଆପଣଙ୍କର ଲେଖାଟା ସେମ୍ ହେଇଥିବ, ତାକୁ ଆମେ କହିବା ହୋମୋଗ୍ରାଫ। ସପୋଜ୍ ଦେଖନ୍ତୁ, ମିନିଟ୍ ଆଉ ଗୋଟେ ଅଛି ମାଇନ୍ୟୁଟ୍, ବିଲକୁଲ ସେମ୍। ଦେଖନ୍ତୁ, ଆପଣ ଏଠି ସାଉଣ୍ଡକୁ ଦେଖିବାର କୌଣସି ଆବଶ୍ୟକତା ନାହିଁ, ଆପଣ କେବଳ ୱାର୍ଡ଼କୁ ଦେଖନ୍ତୁ, ସ୍ପେଲିଂ ବିଲକୁଲ ସେମ୍ ଅଛି। ଇଏ ହେଉଛି ମିନିଟ୍, ଇଏ ହେଉଛି ମାଇନ୍ୟୁଟ୍। ଇଏ ହେଉଛି ସମୟର ଗୋଟେ ୟୁନିଟ୍, କେତେ ମିନିଟ୍ ହେଇଛି ଘଣ୍ଟାରେ, ଏତେ ମିନିଟ୍, ଏତେ ସେକେଣ୍ଡ। ଇଏ ହେଉଛି ସେ ମିନିଟ୍, ସମୟର ଗୋଟେ ୟୁନିଟ୍। ଆଉ ଏଇଟା ହେଉଛି ଗୋଟେ ମାଇନ୍ୟୁଟ୍ କାମ, mini, tiny, okay, mini ବା ଗୋଟେ ଛୋଟିଆ ଜିନିଷ, ତାକୁ କହନ୍ତି ମାଇନ୍ୟୁଟ୍। କିନ୍ତୁ ଦେଖନ୍ତୁ ସ୍ପେଲିଂ କ'ଣ, ବୋଥର ସ୍ପେଲିଂ ସେମ୍ ଅଛି, ପ୍ରନାଉନ୍ସିଏସନ୍ ଡିଫରେନ୍ସ ହଉ କିଛି ନାହିଁ, ସ୍ପେଲିଂ ଦେଖିବେ। ଯଦି କେବଳ ସ୍ପେଲିଂ ଦୁଇଟା ମ୍ୟାଚ୍ କରେ, ଅର୍ଥ ଅଲଗା ହୁଏ, ତାକୁ କହିବା ହୋମୋଗ୍ରାଫ। କେବଳ ଲେଖା ସମାନ, ଏଇଟା ହେଉଛି କେବଳ ସାଉଣ୍ଡ ସମାନ, ଏଇଟା ହେଉଛି ଉଭୟ ଲେଖା ଆଉ ସାଉଣ୍ଡ ସମାନ। ମନେ ରଖନ୍ତୁ, କେବଳ ରହିଗଲା ଆମର ପଲିଜେମିଟା। ପଲିଜେମି ୟାକୁ କହନ୍ତି ଅନେକାର୍ଥୀ ଶବ୍ଦ। ଅନେକାର୍ଥୀ ଶବ୍ଦ ଅର୍ଥାତ୍ କେତେକ ଶବ୍ଦ ଅଛନ୍ତି ଯେଉଁମାନଙ୍କର ଗୋଟେ ଶବ୍ଦ କିନ୍ତୁ ବହୁତ ସାରା ଅର୍ଥ। ଯେମିତି ଗେଟ୍ ଗୋଟେ ଶବ୍ଦ ଅଛି, ଓକେ, ଗେଟ୍ ଅର୍ଥ ପାଇବା, ଗେଟ୍ ଅର୍ଥ ହେଇଯିବା ମଧ୍ୟ, ଓକେ, ବିକମ୍ ଅର୍ଥରେ ବି ମଧ୍ୟ ଗେଟ୍ ବ୍ୟବହାର କରାଯାଏ। ତାହେଲେ ଗୋଟେ ଶବ୍ଦର ବହୁତ ସାରା ଯଦି ଅର୍ଥ ଥାଏ, ତାକୁ କୁହାଯାଏ ପଲିଜେମି। ଓକେ, ତାହେଲେ ପଲିଜେମି ରହିଲା, ହୋମୋଗ୍ରାଫ, Homophone, homonym. I think ଆପଣଙ୍କର ଡିଟେଲ୍ କ୍ଲିୟର ହେଲା ଇଏ ଚାରିଟା doubt. Next, a single word with different related meaning. ଗୋଟିଏ ୱାର୍ଡ଼ର ବହୁତ ସାରା ରିଲେଟେଡ୍ ମିନିଂ ଥିଲେ ତାକୁ ପଲିଜେମି କୁହାଯାଏ। Polysemy, option C is correct. Okay, ଆଉ ସବୁ ଯାକ ଏକ୍ସପ୍ଲେନ୍ ହେଇଛି ଉପରେ। Next, land covered by water on three sides are called dash. ଗୋଟେ ଜମି ଯାହାର ତିନି ପାର୍ଶ୍ୱରେ କ'ଣ ଥାଏ? ୱାଟର ଥାଏ, ସେପରିକା ଭୂମିକୁ ଆପଣ କ'ଣ କହିବେ? ଦେଖନ୍ତୁ, ଯଦି ଗୋଟେ ଜମି ଅଛି ଆଉ ୟାର ଚାରିପଟେ ପାଣି ଅଛି, ତାକୁ ଆମେ କହିବା ଆଇଲ୍ୟାଣ୍ଡ। କ'ଣ କହିବା? ଆଇଲ୍ୟାଣ୍ଡ ବା ଦ୍ୱୀପ କହିବା, ଦ୍ୱୀପ। ଯେମିତି ଶ୍ରୀଲଙ୍କା ଗୋଟେ ଦ୍ୱୀପ, କାରଣ ତାର ଚାରିପଟେ କ'ଣ ଅଛି? ପାଣି ଅଛି। ମାଲଦ୍ୱୀପ ଗୋଟେ ଦ୍ୱୀପ, କାରଣ ତାର ଚାରିପଟେ ପାଣି ଅଛି। ଠିକ୍ ହେଲା? ଇଏ ହେଲା ଆଇଲ୍ୟାଣ୍ଡ। ପେନିନସୁଲା କହିଲେ କ'ଣ? ତିନି ପଟେ ପାଣି ଥିବ। ଓକେ, ତିନି ପଟେ ପାଣି ଥିବ, ତାକୁ କୁହାଯାଏ ପେନିନସୁଲା। ଯେମିତି ଭାରତ ହେଉଛି ଗୋଟେ ପେନିନସୁଲା, କାରଣ ଏପଟେ ୟାର ଅଛି ବେ ଅଫ୍ ବେଙ୍ଗଲ, ଏପଟେ ରହିଲା ୟାର ଆରବିଆନ୍ ସି, ଆଉ ତଳେ ରହିଲା ହିନ୍ଦ ମହାସାଗର ବା ଭାରତ ମହାସାଗର, ଯାହାକୁ ଆମେ କହୁଛେ ଇଣ୍ଡିଆନ୍ ଓସିଆନ୍। ତିନି ପଟେ ଯେହେତୁ ଜଳରାଶି ଅଛି, ଏହାକୁ ଆମେ ଉପଦ୍ୱୀପ ବୋଲି କହିଥାଉ। ଉପଦ୍ୱୀପ, ପେନିନସୁଲା। ଆପଣ ଯଦି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଦେଇଥିବେ, ତା ଦେହରେ ଇଏ କ୍ୱେଶ୍ଚନ୍ ଆସିଥିଲା OSSSCର କି ତିନି ପଟୁ ଯାହାକୁ ଜଳ ଘେରି ରହିଥାଏ ତାକୁ କ'ଣ କୁହାଯାଏ? ପେନିନସୁଲା ବା ଉପଦ୍ୱୀପ କୁହାଯାଏ। ତାହେଲେ ଆମର ଆନ୍ସର ଏଠି ପେନିନସୁଲା ହିଁ ହେଇଯିବ, ଅପସନ୍ ବି। ତା ଛଡ଼ା ଆଉ କ'ଣ କ'ଣ ଅଛି ତାକୁ ଦେଖିବା। ଷ୍ଟ୍ରେଟ୍ କ'ଣ? ଷ୍ଟ୍ରେଟ୍ ହେଉଛି କ'ଣ? ଜଳଡମରୁ ଯାକୁ କହନ୍ତି। ଦୁଇଟା ଲ୍ୟାଣ୍ଡକୁ ଯଦି ଗୋଟେ ଜଳରାଶି କ'ଣ ଥିବ, ଜଏନ୍ କରିଥିବ, ତାକୁ କୁହାଯାଏ ଷ୍ଟ୍ରେଟ୍, ତାକୁ କହନ୍ତି ଷ୍ଟ୍ରେଟ୍। ଯେମିତି ଆମର ପକ୍ ପ୍ରଣାଳୀ, ପକ୍ ଷ୍ଟ୍ରେଟ୍ ନାହିଁ ଭାରତ ଆଉ ଶ୍ରୀଲଙ୍କା ଭିତରେ? ଦେଖନ୍ତୁ, ଏଠି ଆମର ଭାରତ ସରୁଛି, ଭାରତର ପେନିନସୁଲା ରିଜନ୍, ଆଉ ଏଠି ଆମର ଶ୍ରୀଲଙ୍କା ଅଛି। ତା ମଝିରେ ଏଇ ଯେଉଁ ଷ୍ଟ୍ରେଟ୍ଟା ଅଛି ତାକୁ କହନ୍ତି ପକ୍ ଷ୍ଟ୍ରେଟ୍, ଅର୍ଥାତ୍ ଏଇଟା ହେଉଛି ଗୋଟେ ଜଳ ଡମରୁ। ଓକେ, ୟେସ୍, ଷ୍ଟ୍ରେଟ୍ ବୁଝିହେଲା? ଆଉ ମେନ୍ ଲ୍ୟାଣ୍ଡ ହେଉଛି କ'ଣ? ମୁଖ୍ୟ ଭୂମି, ମୁଖ୍ୟ ଭୂମି। ତାହେଲେ I Hope ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ। ଏଇଟା ହେଲା peninsula. Next question, a person of South African Dutch is called dash. ତାହେଲେ ଗୋଟେ ଲୋକ ଯିଏକି ଡଚ୍ର ନିବାସୀ ହେଲା, ଡଚ୍ର ନିବାସୀ ଯିଏକି ସାଉଥ ଆଫ୍ରିକାରୁ ଆସିଛି, ଡଚ୍ରେ ରହୁଛି ବର୍ତ୍ତମାନ କିନ୍ତୁ ସାଉଥ ଆଫ୍ରିକାର ସେ, ତାକୁ କହନ୍ତି ବୋଏର। ଓକେ, ବୋଏର। ଏଠି ଆପଣଙ୍କର ଅପସନ୍ ବି ହେଇଯିବ କରେକ୍ଟ। ଡଚ୍ର ନିବାସୀ ଯିଏ ସାଉଥ ଆଫ୍ରିକାକୁ ଆସିଛି ତାକୁ ବୋଏର ବୋଲି କୁହାଯାଏ। ଦେଖନ୍ତୁ, ଏଠି ଆପଣଙ୍କର ବହୁତ ସାରା ସ୍ପେଲିଂ ଅଛି, କନଫ୍ୟୁଜ୍ ହେଇପାରନ୍ତି କି କେଉଁ ବୋଏର ବୋଲି ସେଇଟା। ଅପସନ୍ ବିଟା କରେକ୍ଟ। ତାହେଲେ ଏ ଯେଉଁ BOAR ଅଛି, BOAR, ଇଏ ପିଗ୍ ରିଲେଟେଡ୍। ଓକେ, ପିଗ୍। ଦେଖନ୍ତୁ, ଆଉ କ'ଣ ଅପସନ୍ରେ ଅଛି? BOOR, ଏଇଟା ହେଉଛି ଅସଭ୍ୟ, ଅସଭ୍ୟ ଅର୍ଥରେ। ଠିକ୍ ହେଲା? ଆଉ BORE, ଏଇଟା ହେଉଛି ଛିଦ୍ର କରିବା। ଓକେ, ଛିଦ୍ର। ଠିକ୍ ହେଲା? ତାହେଲେ ଆମର option B is correct, Boer. Next, one who is unable to pay debt is called. Okay, ଯିଏ ଡେପ୍ଟ ପେ କରିପାରେନି ତାକୁ ଦେବାଳିଆ କହନ୍ତି। ଓକେ, ସେ ସବୁ ମାନେ ପୁରା କର୍ଜରେ ବୁଡ଼ିକି ଅଛି, ବ୍ୟାଙ୍କରପ୍ଟ। ଓକେ, ବ୍ୟାଙ୍କରପ୍ଟ ବା ଇନସଲଭେଣ୍ଟ କୁହାଯାଏ। ତେଣୁ ଏଠି ଆସିଯିବ ଆପଣଙ୍କର ବୋଥ୍ ଏ ଆଣ୍ଡ ବି, ଦେବାଳିଆ ଲୋକ କୁହାଯାଏ। ଓକେ, ତେଣୁ option D is correct. Okay, କିନ୍ତୁ ଏଇ ଯେଉଁ ଅପସନ୍ ସି ଅଛି ଦେଖନ୍ତୁ, ଇନସୋଲେଣ୍ଟ। ଇନସୋଲେଣ୍ଟ ୟାର ଅର୍ଥ ହେଉଛି ଯିଏ କାହାର ରେସ୍ପେକ୍ଟ କରେନି, ସେମିତିଆ ଲୋକକୁ କୁହାଯାଏ ଇନସୋଲେଣ୍ଟ। ଓକେ, ଯିଏ କାହାର ରେସ୍ପେକ୍ଟ କରେ ନାହିଁ ତାକୁ କହନ୍ତି ଇନସୋଲେଣ୍ଟ। ଇନସଲଭେଣ୍ଟ ହେଉଛି ଦେବାଳିଆ, ବ୍ୟାଙ୍କରପ୍ଟ ମଧ୍ୟ ଦେବାଳିଆ। So option D is correct. Next, what are the words that spell the same backwards is called dash. ଦେଖନ୍ତୁ, କିଛି ୱାର୍ଡ଼ ଥାନ୍ତି ଯେଉଁମାନେ ବ୍ୟାକୱାର୍ଡ଼ ବି ସେମ୍ ସ୍ପେଲିଂ ହୁଏ। ଯେମିତି ଦେଖନ୍ତୁ ମମ୍, MOM, ମମ୍। ତାକୁ ଆପଣ ଓଲଟା ପଟିଆ ଦେଖନ୍ତୁ, ଓଲଟା ପଟୁ ଯଦି ଆପଣ ଇଏ ଏମ୍କୁ ଆଗ ଲେଖିବେ, ତାପରେ ଓକୁ ଲେଖିବେ, ପୁଣି ଏମ୍କୁ ଲେଖିବେ, ତାପରେ ବି ସେ ସେମିତି ହିଁ ହେବ, ବିଲକୁଲ ସେମ୍ ହେବ। ଡ୍ୟାଡ୍ ଦେଖନ୍ତୁ, DAD, dad, ଓଲଟେଇ ଦିଅନ୍ତୁ, ଓଲଟା ପଟୁ ବି ଆସିଲେ DAD, dad, same ହେଉଛି। ସେହିପରି ଭାବରେ ଗୋଟେ ଶବ୍ଦ ଅଛି ପପ୍, ଓଲଟା ପଟୁ ଆସିଲେ ବି ସେଇ ପପ୍ ହେବ। ଏମିତିଆ ଶବ୍ଦକୁ କୁହାଯାଏ palindrome. Okay, palindrome. That words, okay, the words that spell the same backward, ବିଲକୁଲ ତାର ସ୍ପେଲିଂ ବ୍ୟାକୱାର୍ଡରେ ବି ସେମ୍ ହେଇଥାଏ, ତାକୁ ପ୍ୟାଲିଣ୍ଡ୍ରୋମ୍ କୁହାଯାଏ। ଓକେ, ପ୍ୟାଲିଣ୍ଡ୍ରୋମ୍। ଏଇଟା ତ ପ୍ୟାଲିଣ୍ଡ୍ରୋମ୍ ହେଲା। ଆଉ ସବୁ କ'ଣ ଅଛନ୍ତି ୱାର୍ଡ଼ ଦେଖିବା। ଦେଖନ୍ତୁ, ଏଠି ଅଛି ଆପଣଙ୍କର cross word. Cross word game ଆପଣମାନେ ଦେଖୁଛନ୍ତି, ୱାର୍ଡ଼ ଗେମ୍ ଗୁଡ଼ାକ ଏମିତି ଲେଟର୍ ଗୁଡ଼ାକ ଲେଖା ହେଇଥାଏ। ସପୋଜ୍ ଏଣ୍ଡ ଅଛି, AND, ଏହିପରି ଭାବରେ ହେଉଛି ଆମେ ୟାକୁ ଏମିତି ଯୋଡ଼ୁଥିଲୁ, ୟାକୁ କୁହାଯାଏ cross word. Okay, palindrome clear, cross word ମଧ୍ୟ କ୍ଲିୟର। ଆବ୍ରିଭିଏସନ୍ ଆପଣମାନେ ଜାଣିଛନ୍ତି ନା ନାଇଁ? PEO, panchayat executive officer, ଆପଣ କହିଲେ PEO। Junior assistant ଆପଣ କହିଲେ JA। ଇଏ ହେଉଛି ଆବ୍ରିଭିଏସନ୍। ଓକେ, ଏନାଗ୍ରାମ କ'ଣ? ଏନାଗ୍ରାମ ଦେଖନ୍ତୁ, ଯେତିକି ବେଳେ ଆମେ କୌଣସି ଗୋଟେ ଶବ୍ଦ ଲେଖୁଛେ, ଦେଖନ୍ତୁ ଗୋଟେ ଶବ୍ଦ ଅଛି ରେସ୍କ୍ୟୁ। କ'ଣ ଅଛି? ରେସ୍କ୍ୟୁ। ଆଉ ଗୋଟେ ୱାର୍ଡ଼ ମୁଁ ଲେଖିଲି ସେକ୍ୟୋର। ସେକ୍ୟୋର। ଦେଖନ୍ତୁ, ବିଲକୁଲ ଏଇ ଯେଉଁ ଶବ୍ଦ ରେସ୍କ୍ୟୁ ଅଛି, ତାର ସବୁଯାକ ଯଦି ଲେଟର୍ ଆଉ ଗୋଟେ ୱାର୍ଡ଼ରେ ଥାଏ, ତାକୁ କହନ୍ତି ଆମେ ଏନାଗ୍ରାମ। ଓକେ, ଦେଖନ୍ତୁ, ମୁଁ ଦେଖାଉଛି ପ୍ରାକ୍ଟିକାଲି। ଏଠି ଆର୍ ଅଛି ନା ନାହିଁ? ଏଠି ମଧ୍ୟ ଦେଖନ୍ତୁ ଆର୍ ଅଛି। ସେହିପରି ଭାବରେ ଦେଖନ୍ତୁ, ଏଠି ଇ ଅଛି, ଏଠି ମଧ୍ୟ ଇ ଅଛି, ଏସ୍ ଅଛି, ଏଠି ଏସ୍ ଅଛି। ଦେଖନ୍ତୁ, ସି ଅଛି, ଏଠି ମଧ୍ୟ ଅଛି, you here is, ଆଉ ଇ ଏଠି ମଧ୍ୟ ଅଛି। କ୍ଲିଅର? ତାହେଲେ ଇଏ କମ୍ପ୍ଲିଟଲି ଗୋଟେ ୱାର୍ଡ଼ରେ ଯେତିକି ବି ଲେଟର୍ ଥିଲା, ୟା ଦେହରେ ନୂଆ ୱାର୍ଡ଼ରେ ସେତିକି ହିଁ ଲେଟର୍ ଅଛି ବିଲକୁଲ, ଆଉ ସେମ୍ ଲେଟର୍ ବି ଅଛି, କିନ୍ତୁ ଅଲଗା ଅଲଗା ୱାର୍ଡ଼ ମଧ୍ୟ କ୍ରିଏଟ୍ ହେଇପାରିଛି। ଏହିପରି ୱାର୍ଡ଼ସକୁ କୁହାଯାଏ ଏନାଗ୍ରାମ। କ୍ଲିଅର? I Hope ଆପଣଙ୍କର କ୍ଲିଅର ହେଇଥିବ ସବୁଯାକ। ଏଠି ଆନ୍ସର୍ ହେଇଯିବ ଆପଣଙ୍କର ପ୍ୟାଲିଣ୍ଡ୍ରୋମ୍। ପ୍ୟାଲିଣ୍ଡ୍ରୋମ୍ର ଅର୍ଥ ହେଉଛି ଯେତେବେଳେ ଆମେ ବ୍ୟାକୱାର୍ଡ଼ ସ୍ପେଲିଂ ସେମ୍ ଲେଖିଥାଉ, ଯେଉଁ ୱାର୍ଡ଼ର ଫ୍ରଣ୍ଟରୁ ଆଉ ବ୍ୟାକ୍ରୁ ବିଲକୁଲ ସେମ୍ ସ୍ପେଲିଂ ହୁଏ। ଅ ଲଭର ଅଫ୍ ମ୍ୟାନକାଇଣ୍ଡ, ମାନବତା ପ୍ରେମୀ ଲୋକ, ଠିକ୍ ହେଲା, ତାକୁ କ'ଣ କହନ୍ତି? ଓକେ, ଦେଖନ୍ତୁ, ଆନ୍ସର୍ ହେଇଯିବ ଫିଲ୍ ଆନ୍ଥ୍ରୋପିଷ୍ଟ। ଫିଲ୍ ଆନ୍ଥ୍ରୋପିଷ୍ଟ, ଆନ୍ଥ୍ରୋପିଷ୍ଟ ମାନବ ପ୍ରେମୀ। ଦେଖନ୍ତୁ, ଫିଲ୍ର ଅର୍ଥ ହେଉଛି ଲଭ୍। ଓକେ, ଆଉ ଆନ୍ଥ୍ରପ୍, ଆନ୍ଥ୍ରପ୍ ହେଉଛି ଗୋଟେ ରୁଟ୍ ୱାର୍ଡ଼, ମନେ ରଖିବେ। ଆନ୍ଥ୍ରପ୍ ହେଉଛି ଗୋଟେ ରୁଟ୍ ୱାର୍ଡ଼। ଏଥିରେ ଯେତେବେଳେ ଆମେ ଫିଲ୍ ଲଗେଇଦେବା, ଠିକ୍ ହେଲା, ଫିଲ୍ ଆନ୍ଥ୍ରପ୍ ହେଇଯିବ। ଆଉ IST ଲଗେଇଦେଲେ ଯେଉଁ ଲୋକ ଫିଲାନ୍ଥ୍ରପ୍ ହେଇଥାଏ, ଅର୍ଥାତ୍ ଯେଉଁ ଲୋକ ମାନବତାକୁ ଭଲ ପାଏ, ମାନବତାବାଦୀ ଲୋକ ବା ମାନବ ପ୍ରେମୀ ଲୋକ, ଠିକ୍ ହେଲା। ତାକୁ ନେଇକି ଯଦି ଆଉ ଗୋଟେ ଆମେ ୱାର୍ଡ଼ କରିଦେବା ମିସ୍ ଆନ୍ଥ୍ରୋପ ହେଲା, ସେଇ ଆନ୍ଥ୍ରୋପର ଅର୍ଥ କ'ଣ? ମାନବତା ବା ମ୍ୟାନକାଇଣ୍ଡ। ଆଉ ଯଦି ଏଠି ମିସ୍ ହେଲା, ୟାର ଅର୍ଥ ହେଉଛି ହେଟ୍। ଯିଏ କ'ଣ କରେ? ମାନବତାକୁ ହେଟ୍ କରେ, ତାକୁ କୁହନ୍ତି ମିସ୍ ଆନ୍ଥ୍ରପ୍, ମିସ୍ ଆନ୍ଥ୍ରୋପିଷ୍ଟ କହିପାରିବେ ଆପଣମାନେ, ଠିକ୍ ହେଲା। ତାହେଲେ ଏଠି ଏଇଟା ହେଇଗଲା option C is correct here. ଆଉ କ'ଣ କ'ଣ ଅଛି ଦେଖନ୍ତୁ। ଅପସନ୍ 1 ଅଛି ଥେଇଷ୍ଟ। ଥେଇଷ୍ଟର ଅର୍ଥ ହେଉଛି ଆସ୍ତିକ, ଯିଏ ଭଗବାନଙ୍କୁ ବିଶ୍ୱାସ କରେ ତାକୁ କୁହନ୍ତି ଥିଷ୍ଟ। ସେହିପରି ଆଉ ଏହାର ଅପୋଜିଟ୍ ୱାର୍ଡ଼ ହେଉଛି ଅଥିଷ୍ଟ। ଅଥିଷ୍ଟ ହେଉଛି ଯିଏ ଭଗବାନଙ୍କୁ ବିଲିଭ୍ କରେନି। ବୁଝିହେଲା? ଇଏ ଦୁଇଟା ୱାର୍ଡ଼ କ୍ଲିୟର ହେଲା। ଭେଟରେନ୍, ଭେଟରେନ୍ର ଅର୍ଥ ହେଉଛି ଅନୁଭବୀ, ଏକ୍ସପେରିଏନ୍ସଡ ପର୍ସନ୍। ଓକେ, ଆଉ ଫିଲାନ୍ଥ୍ରୋପିଷ୍ଟ ହେଲା କ'ଣ? ମାନବତା ପ୍ରେମୀ। ଆଉ ପ୍ୟାଲିଣ୍ଡ୍ରୋମ୍ର ଅର୍ଥ କୁହାଯାଇଛି, ଯେଉଁଟାକି ମମ୍ ଡ୍ୟାଡ୍ କୁହାଗଲା। ଆଗ ପଟୁ ଗଲେ ବି ଯାହା ସ୍ପେଲିଂ, ପଛ ଆଡ଼ୁ ଆସିଲେ ବି ସେୟା spelling. Next, life history of a man written by himself is called dash. ଯଦି ଜଣଙ୍କ ବିଷୟରେ ଜଣେ ଲେଖେ, ସେଇ ନିଜେ ହିଁ ଲେଖେ, ତାକୁ କୁହନ୍ତି ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି ଯେମିତି ବାବରନାମା ଅଛି, ଓକେ, ବାବରନାମାକୁ ବାବର ନିଜେ ଲେଖିଛନ୍ତି, ତେଣୁ ହେଇଯିବ ଏଇଟା ଅଟୋବାୟୋଗ୍ରାଫି। କିନ୍ତୁ ବାୟୋଗ୍ରାଫି ହେଲା ନିଜ ଜୀବନ ବିଷୟରେ, ତାଙ୍କ ଜୀବନ ବିଷୟରେ କେହି ଅନ୍ୟ ଜଣେ ଲେଖିବେ, ଯେମିତି ଅକବରନାମା, ଠିକ୍ ହେଲା। ଅକବରନାମାକୁ ଅକବର ନିଜେ ଲେଖିନାହାନ୍ତି, ଅବୁଲ ଫାଜଲ ଲେଖିଛନ୍ତି, ତେଣୁ ସେଇଟା ହେଇଯିବ କ'ଣ? ବାୟୋଗ୍ରାଫି, ଜୀବନୀ। ୟାକୁ କହନ୍ତି ଆତ୍ମକଥା, ଅଟୋବାୟୋଗ୍ରାଫି ଆତ୍ମକଥା, କିନ୍ତୁ ବାୟୋଗ୍ରାଫି ହେଉଛି ଜୀବନୀ। ଏଇଟା ଜୀବନୀ, ସେଟା ଆତ୍ମଜୀବନୀ। କ୍ଲିୟର? କ୍ୟାଲିଗ୍ରାଫି, କ୍ୟାଲିଗ୍ରାଫିର ଅର୍ଥ ହେଉଛି ଆର୍ଟ ଅଫ୍ ଗୁଡ୍ ରାଇଟିଂ, ଭଲ ଲେଖିବାକୁ କୁହାଯାଏ। ବିବ୍ଲିଓଗ୍ରାଫି କହିଲେ ଗୋଟେ ଲିଷ୍ଟ ଥାଏ, ଯେଉଁଟା ଗ୍ରନ୍ଥ ସୂଚୀ, ଆପଣମାନେ ଲ୍ୟାବ୍ରେ ଗଲେ, ଯେଉଁ ଲାଇବ୍ରେରୀକୁ ଗଲେ ଆପଣମାନେ ଜାଣିପାରିବେ ବିବ୍ଲିଓଗ୍ରାଫି ଥାଏ। କ୍ଲିଅର? ତାହେଲେ ଏଠି ଆପଣଙ୍କ ଆନ୍ସର ହେଇଯିବ ଅଟୋବାୟୋଗ୍ରାଫି। ପରବର୍ତ୍ତୀ question, which act be read, which can't be read, okay, ଯାହା ପଢ଼ି ହୁଏ ନାହିଁ, which can't be read is called dash. ଯାହା ପଢ଼ି ହୁଏନି ତାକୁ କ'ଣ କହନ୍ତି? ତାକୁ କହନ୍ତି ଇଲାଜିବଲ୍। ଓକେ, ଲାଜିବଲ୍ ଗୋଟେ ୱାର୍ଡ଼ ଅଛି, ଦେଖନ୍ତୁ, ଲାଜିବଲ୍, ଯାହା ପଠନ ଯୋଗ୍ୟ ତାକୁ କୁହାଯାଏ ଲାଜିବଲ୍। ଆଉ ଇଲ୍ ଲାଗିଗଲେ ପଠନ ଯୋଗ୍ୟ ନୁହେଁ, ତାକୁ କହନ୍ତି ଇଲ୍ ଲାଜିବଲ୍। ଆପଣ ଏଲିଜିବଲ୍ କରିଦେବେନି, ଏଲିଜିବଲ୍ ନୁହେଁ। ଏଲିଜିବଲ୍ ଅର୍ଥ ହେଉଛି ଯୋଗ୍ୟତା, ସେଇଟା ନୁହେଁ। ଇଲ୍ ଲେଜିବଲ୍ ମାନେ ଅପଠନୀୟ, ଯାହାକୁ ପଢ଼ି ହୁଏ ନାହିଁ। ଇନକରିଜିବଲ୍, ଯାହାକୁ କରେକ୍ଟ କରାଯାଇପାରିବ ନାହିଁ। ଇଲିଟରେଟ୍, ଇଲିଟରେଟ୍ ହେଉଛି ନିରକ୍ଷର, ନିରକ୍ଷରକୁ କୁହାଯାଏ। Next, the place where bees are kept, ଗୋଟେ ଜାଗା ଯେଉଁଠି ମହୁମାଛିମାନଙ୍କୁ ରଖାଯାଏ ତାକୁ କ'ଣ କୁହାଯାଏ? ପ୍ୟାଣ୍ଟ୍ରି, ନର୍ସରୀ ନା ଏପିଆରି ନା ଏକ୍ୱାରିୟମ୍? ତାହେଲେ ଯେଉଁଠି ବିଜ୍ ମାନଙ୍କୁ ରଖାଯାଏ ତାକୁ ଏପିଆରି କହନ୍ତି। ଓକେ, ଆଉ ଗୋଟେ ୱାର୍ଡ଼ ୟା ରିଲେଟେଡ଼ ଥାଏ ଏଭିଆରି। କନଫ୍ୟୁଜ୍ ହେବେନି, ଏଇଟା ହେଉଛି ଏଭିଆରି ଆଉ ଏଇଟା ହେଉଛି ଏପିଆରି। ଏଭିଆରି ହେଉଛି ଯେଉଁଠି ଏଭସ୍ ମାନଙ୍କୁ ରଖାଯାଏ, ଏଭ୍ସ ଗ୍ରୁପ୍ ବା ପକ୍ଷୀମାନଙ୍କୁ ରଖାଯାଏ, ତାକୁ କହନ୍ତି ଏଭିଆରି। ବର୍ଡ଼ସ୍ ମାନଙ୍କୁ ରଖାଯାଏ। Okay, these are related to birds, but apiary is related to bees, honey bees. ଆଉ ନର୍ସରୀ କ'ଣ? ନର୍ସରୀ ହେଉଛି ଯେଉଁଠି ଛୋଟ ପିଲାଙ୍କୁ ରଖାଯାଏ, ନର୍ସରୀ ସ୍କୁଲ କିମ୍ବା ପ୍ଲାଣ୍ଟର ନର୍ସରୀ ହୁଏ, ଆପଣମାନେ ଜାଣିଥିବେ। ଓକେ, ପ୍ୟାଣ୍ଟ୍ରି ହେଲା ଯେଉଁଠି କିଚେନ୍ ସରଞ୍ଜାମ ଗୁଡ଼ାକ ରଖାଯାଏ, ତାକୁ କହନ୍ତି ପ୍ୟାଣ୍ଟ୍ରି। ଆଉ ଏପିଆରି ହେଲା, ତାପରେ ଏକ୍ୱାରିୟମ୍ ହେଲା କ'ଣ? ଯେଉଁଠି ମାଛମାନଙ୍କୁ ରଖାଯାଏ। Clear? So here answer is apiary, option C. ପରବର୍ତ୍ତୀ question, as we got older, we just grew apart. What the word grew apart mean? ଯେତେବେଳେ ଆମେ ବଡ଼ ହେଇଯାଉ ଆମେ ଗ୍ରିଉ ଆପାର୍ଟ ହେଇଯାଉ, ୟାର ଅର୍ଥ କ'ଣ? Nurtured, developed a strong bond ନା ଷ୍ଟେଡ୍ ଆଟ୍ ଅ ଡିଷ୍ଟାନ୍ସ ନା ଷ୍ଟପ୍ଡ ହାଭିଂ କ୍ଲୋଜ୍ ରିଲେସନସିପ୍? କ'ଣ ହେବ ଆନ୍ସର୍? ଟ୍ରାଏ କରନ୍ତୁ କରିବା ପାଇଁ। ଗ୍ରିଉ ମାନେ ବଢ଼େଇ ଦେବା, ଆପାର୍ଟ ମାନେ ଦୂରୀ, ଦୂରତା ବଢ଼େଇ ଦେବା। ତାହେଲେ ନେଚର ତ ହେବନି। ଡେଭଲପ୍ ଷ୍ଟ୍ରଙ୍ଗ ବଣ୍ଡ, ଦୂରତା ବଢ଼ିଗଲେ ବଣ୍ଡଟା ୱିକ୍ ହେଇଯାଏ। ଓକେ, ସୋ ଏଠି ବଣ୍ଡ ତ ଷ୍ଟ୍ରଙ୍ଗ ହେବନି। ଦେଖିବା, ଆନ୍ସର୍ ହେଇଯିବ ଆପଣଙ୍କର option number D, stopped having close relationship. Close relationship, ଯେତେବେଳେ ଆମେ ବଡ଼ ହେଇଯାଉ ତାହେଲେ ସବୁ ସାଙ୍ଗମାନଙ୍କ ସହିତ ଆଟାଚମେଣ୍ଟ ଟିକେ ଟିକେ ବ୍ରେକ୍ ହେଇଯାଏ, ଡିଷ୍ଟାନ୍ସ ଅଧିକ ଆସିଯାଏ, ସମସ୍ତେ ନିଜ ନିଜ ଲାଇଫ୍ରେ ବିଜି ହେଇଯାଆନ୍ତି, ତାକୁ କୁହାଯାଏ stopped having a close relationship, ତାକୁ କୁହାଯାଏ କ'ଣ? ଗ୍ରିଉ ଆପାର୍ଟ। ବର୍ତ୍ତମାନ ଆମ କ୍ୱେଶ୍ଚନ୍ ଅଛି ସିନୋନିମ୍ରୁ, ସମାନାର୍ଥୀ ଶବ୍ଦରୁ। ଦେଖନ୍ତୁ, stain is the synonym of the word dash. ଷ୍ଟେନ୍ର ସମାନାର୍ଥୀ ଶବ୍ଦ କ'ଣ? ଷ୍ଟେନ୍ର ଅର୍ଥ ହେଉଛି କ'ଣ? ଦାଗ। ଷ୍ଟେନ୍ର ଅର୍ଥ ହେଉଛି ଦାଗ। ତେଣୁ ଆପଣଙ୍କର ଅପସନ୍ ଡି ହେଇଯିବ କରେକ୍ଟ। ଅପସନ୍ ଡି, ଦାଗ। ଷ୍ଟେନ୍ର ଅର୍ଥ ଦାଗ। ଆଉ କ'ଣ ଅପସନ୍ ଅଛି? ଷ୍ଟେନଲେସ୍, ଯେଉଁଥିରେ କୌଣସି ଦାଗ ନଥାଏ, ସଫା ସୁତୁରା। ଷ୍ଟେବଲ୍, ସ୍ଥିର, ସ୍ଥିରକୁ କୁହାଯାଏ। ଅନଷ୍ଟେବଲ୍, ଯିଏ ଅସ୍ଥିର ଥାଏ ତାକୁ କୁହାଯାଏ। ତେଣୁ ଷ୍ଟେନ୍ର ସମାନାର୍ଥୀ ଶବ୍ଦ ହେଉଛି ସ୍ପଟ୍ ବା ଦାଗ। Next, the word advocate meaning. ଆଡଭୋକେଟ୍ର ଅର୍ଥ କ'ଣ? ଆଡଭାଇଜର, ସ୍କଲର, ସପୋର୍ଟର ନା lawyer? Answer is option D, very simple, ବହୁତ ଇଜି ଥିଲା ଏଇଟା, lawyer. The word popular is the antonym of. ତାହେଲେ ପପୁଲାର ଶବ୍ଦର ବିପରୀତ ଶବ୍ଦ ପଚାରୁଛି, କ'ଣ ହେବ? ରୋ, ରିଲେଭେଣ୍ଟ, ନୋଟୋରିୟସ୍ ନା ପ୍ରୋମିନେଣ୍ଟ? ଆଣ୍ଟୋନିମ୍ ପଚାରୁଛି। ଦେଖନ୍ତୁ, ପ୍ରୋମିନେଣ୍ଟର ଅର୍ଥ ହେଉଛି ପପୁଲାର, ଯିଏ ଫେମସ୍ ଅଛି ତାକୁ କୁହାଯାଏ ପ୍ରୋମିନେଣ୍ଟ। ଓକେ, ସେହିପରି ନୋଟୋରିୟସ୍ ଅର୍ଥ ହେଉଛି ଯିଏ ନିଜର ଖରାପ ଗୁଣ ପାଇଁ ପ୍ରସିଦ୍ଧ ଥାଏ, କୁଖ୍ୟାତ, ମାନେ ସେ ମାନେ ଫେମସ୍ ଅଛି କିନ୍ତୁ ଖରାପ ଗୁଣ ପାଇଁ ବଦନାମ, ତାକୁ କୁହନ୍ତି ନୋଟୋରିୟସ୍। ରିଲେଭେଣ୍ଟ, ରିଲେଭେଣ୍ଟର ଅର୍ଥ ହେଉଛି ପ୍ରାସଙ୍ଗିକ, ରୋର ଅର୍ଥ ହେଉଛି ଧାଡ଼ି। ତାହେଲେ କ'ଣ ହେବ ଆନ୍ସର୍? ପପୁଲାରର ସିନୋନିମ୍ ପଚାରିଥିଲେ ଆମେ କରିଦେଇଥାନ୍ତେ ପ୍ରୋମିନେଣ୍ଟ, କିନ୍ତୁ ଯେହେତୁ ଆଣ୍ଟୋନିମ୍ ପଚାରିଛି ତେଣୁ ହେଇଗଲା ନୋଟୋରିୟସ୍। ନୋଟୋରିୟସ୍ ଅର୍ଥ କ'ଣ? ବଦନାମ। Next, the word anonymous mean. ଏନୋନାଇମସ୍ର ଅର୍ଥ କ'ଣ?
Lacking clarity, having no meaning, problematic ନା ଅନନେମ୍ଡ। ଏନୋନାଇମସ୍ ଅର୍ଥ କୌଣସି ନାମ ନଥିବ, ଅନନେମ୍ଡ। ଠିକ୍ ହେଲା। ପରବର୍ତ୍ତୀ, antonym of the word former. Okay, ଫର୍ମରର ବିପରୀତ ଶବ୍ଦ କ'ଣ ହେବ? ଫର୍ମର ନିୟରେଷ୍ଟ ହେବନି, ରେଜଲ୍ଟାଣ୍ଟ ମଧ୍ୟ ନୁହେଁ, ତାହେଲେ କେଉଁ ଲ୍ୟାଟର ହେବ? ଫର୍ମରର ଲ୍ୟାଟର ଯେ କେଉଁ ଲ୍ୟାଟର? ସ୍ପେଲିଂ ଦେଖନ୍ତୁ, ଗୋଟେରେ ସିଙ୍ଗଲ ଟି ଅଛି ଆଉ ଗୋଟେରେ ଡବଲ ଟି ଅଛି। ଦୁଇଟାର ଅର୍ଥ କ'ଣ? ଇଏ ଯେଉଁ ଲ୍ୟାଟର ଅଛି, ଇଏ ଟାଇମ୍କୁ ଶୋ କରେ, ଟାଇମ୍କୁ ଶୋ କରେ, ଯେମିତି ପରେ ଆସ, ଓକେ। କିନ୍ତୁ ଇଏ ଯେଉଁ ଲ୍ୟାଟର ଅଛି, ୟାର ଅର୍ଥ ହେଉଛି ଲାଷ୍ଟ ୱାନ୍। ଯଦି ଦୁଇଟା ଲୋକ ଅଛନ୍ତି, ଜଣେ ଫର୍ମର ଆଉ ଜଣେ ତାର ପଛରେ ଯଦି ଯିଏ ଅଛି ସେ, ଇଏ ହେଉଛି ଫର୍ମର ଆଉ ଇଏ ହେଉଛି ଲ୍ୟାଟର, ଇଏ ହେଉଛି ଲ୍ୟାଟର, ଓକେ, ଲ୍ୟାଟର, ୟା ପରେ ଇଏ, ୟା ପରେ ଇଏ, କ୍ରମରେ ଗୋଟେ ଅର୍ଡ଼ରରେ ଯଦି ଠିକ୍ ହେଲା ହୁଏ, ଶେଷ ଅର୍ଡ଼ରଟାକୁ ବା ସେ ଲାଷ୍ଟ କ୍ରମକୁ ଆମେ କହିବା କ'ଣ? Last one. Show order ଯେଉଁଟାକି ଲାଷ୍ଟରେ ହେଇଥାଏ, ତାକୁ କୁହନ୍ତି କ'ଣ? Latter, option D. ଏଠି ଫର୍ମର ଆଉ ତା ସହିତ ଲ୍ୟାଟର ହେଇଯିବ opposite word. Next, they were diligent in performance of their duty. ତାହେଲେ ଏଠି ଡେଲିଜେଣ୍ଟ ଅଛି, ପଚରାଯାଇଛି ଡେଲିଜେଣ୍ଟର ଅର୍ଥ କ'ଣ? ଭେରି ଇମ୍ପୋର୍ଟାଣ୍ଟ ଆଉ ବହୁତ ଥର ଆପଣଙ୍କ ଏକ୍ଜାମରେ ପଚାରେ ଡେଲିଜେଣ୍ଟକୁ ନେଇକି। ଡେଲିଜେଣ୍ଟ କହନ୍ତି ବହୁତ ପରିଶ୍ରମୀ ଲୋକକୁ, ପରିଶ୍ରମୀ, okay. They were diligent in performance of their duty. ସେ ସବୁବେଳେ ନିଜ ଡ୍ୟୁଟି ପାଇଁ ବହୁତ ପରିଶ୍ରମ କରନ୍ତି, ସେ ବହୁତ ପରିଶ୍ରମୀ ଅଛି। ଲାବ୍ରିୟସ୍, ଲାବ୍ରିୟସ୍ ଗୋଟେ ୱାର୍ଡ଼ ମଧ୍ୟ ହେଇପାରେ ତା ପାଇଁ, ଲାବ୍ରିୟସ୍। ଏଠି ଦେଖନ୍ତୁ, ଅପସନ୍ ପଢ଼ନ୍ତୁ, hard working, laborious, industrious. Okay, option ସିରେ ଅଛି ଦେଖନ୍ତୁ ଇଣ୍ଡଷ୍ଟ୍ରିୟସ୍। ଇଣ୍ଡଷ୍ଟ୍ରିୟସ୍ର ଅର୍ଥ ହେଉଛି ପରିଶ୍ରମୀ ବା ଡେଲିଜେଣ୍ଟ, ଠିକ୍ ହେଲା। ସେହିପରି ଅପସନ୍ ଦେଖିବା, ସିନସିୟର। ସିନସିୟର ଅର୍ଥ କ'ଣ? ଯିଏ ବହୁତ ସିନସିୟର ଥାଏ। ଟ୍ରୁଥଫୁଲ୍, ଯିଏ ସତ୍ୟ କହେ, ଓକେ। ଆଉ ମେଟିକୁଲସ୍, ମେଟିକୁଲସ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେଉଁ ମେଟିକୁଲସ୍ ୱାର୍ଡ଼ ଅଛି, ସେଇଟା ମଧ୍ୟ ବହୁତ ଥର ପରୀକ୍ଷାରେ ପଚାରେ। ୟାର ଅର୍ଥ ହେଉଛି ବହୁତ ସାବଧାନତା ସହ, ବିଲକୁଲ ସାବଧାନ ହେଇକି କାମ କରିବା, କେୟାରଫୁଲି କରିବା, ତାକୁ କୁହନ୍ତି ମେଟିକୁଲସ୍। ନେକ୍ସଟ, ଏଠି ଆପଣଙ୍କ ପାଇଁ ଇଡିୟମ୍ ରହିଛି, ଆପଣ ତାର ଆନ୍ସର୍ କହିବେ। The idiom "footed the bill" meaning? Footed the ବିଲ୍ର ଅର୍ଥ କ'ଣ? Option A tear, option B recover, ନା ପେ ନା ଡେବିଟ୍। ଫୁଟେଡ୍ ଦ ବିଲ୍ର ଅର୍ଥ କ'ଣ? ଆନ୍ସର୍ ହେଇଯିବ ପେ। ଓକେ, ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇ ମୁଁ କହୁଛି। His parents footed the bill for his college education. ଠିକ୍ ହେଲା। ତାହେଲେ his parents footed the bill for his college education, ଅର୍ଥାତ୍ କଲେଜ ଏଜୁକେସନ୍ ପାଇଁ ସେ କ'ଣ କଲେ? ପଇସା ପେ କଲେ। ସେତିକି ବେଳେ ଆମେ କହିପାରିବା ଗୋଟେ ଇଡିୟମ୍, ତାକୁ କୁହନ୍ତି footed the bill. Next question, a person who liked by all, ଯାହାକୁ ସମସ୍ତେ ପସନ୍ଦ କରନ୍ତି, ଯିଏ ବହୁତ ପ୍ରସିଦ୍ଧ, ତାକୁ କ'ଣ କୁହାଯାଏ? ଜିନିୟସ୍, ଜେଣ୍ଟିଲ୍, ପପ୍ୟୁଲାର, ଫେମସ୍। ଦେଖନ୍ତୁ, କ'ଣଟା ଠିକ୍ ହେବ? ଆନ୍ସର୍ ହେଇଯିବ ପପ୍ୟୁଲାର। ଦେଖନ୍ତୁ, ତାହେଲେ ଫେମସ୍ କାହିଁ ହେବନି ଆଉ ପପ୍ୟୁଲାର ଫେମସ୍ ମଧ୍ୟରେ କ'ଣ ଡିଫରେନ୍ସ ଅଛି ଦେଖନ୍ତୁ। ଯଦି ଆମେ କହୁଛେ ଫେମସ୍, ଫେମସ୍ ଅର୍ଥ ମଧ୍ୟ ପ୍ରସିଦ୍ଧ, କିନ୍ତୁ ସେ ଗୋଟେ ପର୍ଟିକୁଲାର ଜାଗାରେ ଫେମସ୍ ହେଇଥିବ, ଗୋଟେ ଏରିଆରେ, ତାର ନିଜ ଏରିଆରେ ହିଁ ତାକୁ ଜାଣିଛନ୍ତି, ସେଇଟା ହେଉଛି ଫେମସ୍। ବଟ୍ ପପ୍ୟୁଲାର କହିଲେ ହୋଲ୍ ଇଣ୍ଡିଆରେ ଜାଣିଛନ୍ତି, ହୋଲ୍ ୱାର୍ଲଡରେ ଜାଣିଛନ୍ତି, ତାକୁ କହିବା ପପ୍ୟୁଲାର। ଯିଏକି ବହୁତ ବଡ଼ କ୍ଷେତ୍ରରେ ଫେମସ୍, ତାକୁ କହନ୍ତି ପପ୍ୟୁଲାର। ଫେମସ୍ କହିଲେ ଯେ ଗୋଟେ ଅଞ୍ଚଳରେ ଫେମସ୍। ଆଉ ଜେଣ୍ଟେଲ୍ ହେଉଛି ଭଦ୍ର, ଜିନିୟସ୍ ହେଉଛି ପ୍ରତିଭାଶାଳୀ। ତାହେଲେ a person who liked by all, ସେଟା ହେଉଛି ପପ୍ୟୁଲାର। ଯାହାକୁ ପୁରା ବହୁତ ଲୋକ ଜାଣିଥାନ୍ତି, ବହୁତ ଭଲ ପାଇବା ଦିଅନ୍ତି, ସେ ହେଉଛି ପପ୍ୟୁଲାର ବ୍ୟକ୍ତି। Medicine that will cure all disease, ଏଇଟା ତ ଅନେକ ଥର ଏକ୍ଜାମରେ ପଚାରିଛି। ରାମବାଣ, ତାକୁ କହନ୍ତି ରାମବାଣ ଇଲାଜ, ରାମବାଣ, ଓକେ, ରାମବାଣ ଔଷଧ, ତାକୁ କହନ୍ତି panacea. Panacea, option C is correct. Next question, what is the meaning of the idiom "face the music"? Face the ମ୍ୟୁଜିକ୍ର ଅର୍ଥ କ'ଣ? ଏଇଟା ହେଉଛି ଗୋଟେ ଇଡିୟମ୍, ୟାର ଅର୍ଥ କ'ଣ? ଟୁ ସିଙ୍ଗ ଅ ସଙ୍ଗ, ଗୀତ ଗାଇବା, to face a song literally, Face the outcome of your doing, none of this. କ'ଣ ହେଇପାରେ ଆନ୍ସର୍? ଦେଖନ୍ତୁ, ୟା ପଛରେ ଗୋଟେ ଷ୍ଟୋରି ଅଛି। ବେସିକାଲି ବ୍ରିଟେନରେ ଗୋଟେ ରୁମ୍ ରଖାଯାଉଥିଲା, ଓକେ, ଆଉ ତା ଦେହରେ ଯେକୌଣସି ଲୋକ ଯଦି କୌଣସି ଭୁଲ କରିଛି ବା ମାନେ କିଛି ଗୋଟେ ପାପ କରିଛି ବା ଭୁଲ କରିଛି, ତାକୁ ଦଣ୍ଡ ମିଳେଇ ସେ ଗୋଟେ ରୁମ୍ରେ, ଆଉ ତା ଦେହରେ ଗୋଟେ ୱାନ୍ ଟାଇପ୍ ଅଫ୍ ମ୍ୟୁଜିକ୍ ବଜାଯାଏ ସେ ରୁମ୍ରେ। ଯେତିକି ବେଳେ ସେ ମ୍ୟୁଜିକ୍ ବାଜେ, ଲୋକମାନେ ଜାଣିଦିଅନ୍ତି କି କାହାକୁ ଗୋଟେ ଦଣ୍ଡ ମିଳୁଛି। ବୁଝିହେଲା? ସେଇ ମ୍ୟୁଜିକ୍ ବା ମ୍ୟୁଜିକ୍ କେତେବେଳେ ଆସେ? ଯେତେବେଳେ ଆପଣ କିଛି ଗୋଟେ ଭୁଲ କରିଥିବେ, ହେଲା। ସେଥିପାଇଁ ଇଏ ଗୋଟେ ଇଡିୟମ୍ ଅଛି, to face the outcome of your doing. ନିଜର କର୍ମ ଅନୁସାରେ ବା ଭୁଲ ଅନୁସାରେ ତାର ପରିଣାମକୁ ଭୋଗିବା, ଓକେ। ନିଜେ କରିଥିବା ଭୁଲର ପରିଣାମକୁ ନିଜେ ଭୋଗିବା, ତାକୁ କହନ୍ତି, okay, to face the music, to face the outcome of your doing. ତୁମେ ଯାହା ଭୁଲ କରିଛ, ତା ପାଇଁ ତୁମକୁ ସଜା ମିଳିବ ବା ଭୁଲର ପରିଣାମ ନିଜେ ଭୋଗିବ, ସେଇଟା ହେଉଛି to face the outcome of your doings. ପରବର୍ତ୍ତୀ, Ram is one person who can put two and two together. Ram ହେଉଛି ଗୋଟେ ପର୍ସନ୍ ଯିଏ କ'ଣ କରେ? ଟୁ ଆଣ୍ଡ ଟୁ ଟୁଗେଦର କଲା। ତାହେଲେ ଏହାର ଅର୍ଥ କ'ଣ? Draw an incorrect inference, do some mathematics, add two situations, ନା reason logically, draw information for given fact. ବହୁତ ସିମ୍ପଲ୍ ଅଛି, ଆପଣ ଟିକେ ଭାବିଲେ କରିଦେବେ। ଆସୁଛି ଯଦି କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଆନ୍ସର୍ ହେଇଯିବ ଅପସନ୍ ଡି, ହିଣ୍ଟ ସହ ହିଣ୍ଟ ଯୋଡ଼ି ଇନଫର୍ମେସନ୍ ବାହାର କରିବା। ପୋଲିସ ମାନେ ଯେମିତି କ'ଣ କରନ୍ତି? ଟୁ ଆଣ୍ଡ ଟୁ ଟୁଗେଦର, କଡ଼ିକୁ କଡ଼ି ଯୋଡ଼ନ୍ତି, ଅର୍ଥାତ୍ କ'ଣ? କ୍ଲୁ ସହିତ ଆଉ ଗୋଟେ ହିଣ୍ଟକୁ ଯୋଡ଼ିକି ଇନଭେଷ୍ଟିଗେସନ୍ କରନ୍ତି ଆଉ ଲାଷ୍ଟରେ ସେ ଗୋଟେ ଇନଫର୍ମେସନ୍ରେ ପହଞ୍ଚନ୍ତି, ତାକୁ କହନ୍ତି two and two together. Okay, next question. The police left no stone unturned to solve the case. ତାହେଲେ ଏଇ ଯେଉଁ ଲେଫ୍ଟ ନୋ ଷ୍ଟୋନ୍ ଅନଟର୍ନଡ ଇଡିୟମ୍ ଅଛି, ୟାର ଆନ୍ସରଟା କ'ଣ ହେବ? ଅର୍ଥ କ'ଣ ହେବ? ଅପସନ୍ ଏ କହୁଛି used all available mean, option B କହୁଛି integrated all the suspect, option C searched everywhere, option D turned all the stone. କ'ଣ ହେଇପାରେ ଆନ୍ସର? ଟ୍ରାଏ କରନ୍ତୁ କରିବା ପାଇଁ। ଏଠି ଆନ୍ସର ହେଇଯିବ used all available means. Okay, ଦେଖନ୍ତୁ, ଏଠି ଇଏ ଇଡିୟମ୍ର ଅର୍ଥ ଯଦି ଆପଣମାନେ ଲିଟରାଲି ବୁଝିବାକୁ ଟ୍ରାଏ କରିବେ, ତାହେଲେ ମଧ୍ୟ ଆପଣ ବୁଝିପାରିବେ। ଦେଖନ୍ତୁ, ଏଠି କ'ଣ ଦେଇଛି? କୌଣସି ପଥରକୁ ନ ପାଲଟି ଛାଡ଼ିନି, ଅର୍ଥାତ୍ 100% ସେ ଏଫର୍ଟ କରିଛି। ଯଦି ମନେ କରନ୍ତୁ ଏଠି ପଥର ଗୁଡ଼ାକ ଜମା ହେଇଛି, ଓକେ, ଆଉ ୟା ଭିତରେ କିଛି ଗୋଟେ ଜିନିଷ ଲୁଚିକି ଅଛି ପଥର ତଳେ ସପୋଜ୍, ଆଉ ପୋଲିସ ଆସିଲା ଆଉ ତାକୁ କ'ଣ କରିବ? ଓଲଟେଇକି ଦେଖିବ ନା ନାଇଁ? ଯଦି ସେ ଗୋଟେ ଦୁଇଟା ପଥରକୁ ଓଲଟେଇକି ଦେଖିଲା ଆଉ ପଳେଇଲା, ତାହେଲେ ସେ କ'ଣ ସବୁଯାକ ପଥରକୁ ଓଲଟେଇଛି କି ନା? ତାହେଲେ ସେ କ'ଣ 100% ନିଜର ଦେଇଛି କି ନା? କିନ୍ତୁ ଯଦି ପୋଲିସ ଆସେ ଆଉ ସେ ସବୁଯାକ ପଥରକୁ ଓଲଟାଏ, ସବୁଯାକ ପଥରକୁ ଓଲଟେଇଛି, ଅର୍ଥାତ୍ ସେ କ'ଣ କରିଛି? ଏଠି ଖୋଜିବା ପାଇଁ ସେ ନିଜର 100% ଦେଇଛି ନା ନାଇଁ? ୟାର ଅର୍ଥ ଆପଣ ହିଡେନ୍ ମିନିଂଟାକୁ ବୁଝନ୍ତୁ। ସେ କୌଣସି ପଥରକୁ ଅନଟର୍ନ ରଖିନି, ଅର୍ଥାତ୍ ସେ କୌଣସି ମାନେ ଗୋଟେ ସୁଯୋଗ ଛାଡ଼ିନି ସେଟାକୁ ଖୋଜିବା ପାଇଁ। ଅର୍ଥାତ୍ ନିଜର 100% ଦେଇକି ସେ କ'ଣ କରୁଛି? ଟ୍ରାଏ କରୁଛି ସେ କେସ୍ଟାକୁ ସଲ୍ଭ କରିବା ପାଇଁ। Okay, used all the available mean, ଯାହା କିଛି ହେବା କଥା, ଯାହା ସେ କରିପାରିବ, ସବୁ କିଛି କରୁଛି ସେ କେସ୍କୁ ସଲ୍ଭ କରିବା ପାଇଁ। ସେ କ୍ଷେତ୍ରରେ ଆମେ ଇଏ ଇଡିୟମ୍ର ବ୍ୟବହାର କରୁ। ପରବର୍ତ୍ତୀ ପ୍ରଶ୍ନ, What is the meaning of the phrase "crawl forward inch by inch"? Crawl forward inch by inch. ଆପଣମାନେ ଆର୍ମି ସୋଲଜର୍ସ ମାନଙ୍କୁ ଦେଖନ୍ତି, ସେମାନେ କେମିତି ଯାଆନ୍ତି? Inch by inch, carefully, inch by inch ଚାଲନ୍ତି, slowly and carefully. Okay, option D, slowly and carefully. Inch by inch ଅଛି ନା, ତେଣୁ ଧୀରେ ଧୀରେ, ସ୍ଲୋଲି ଆଉ କେୟାରଫୁଲି। ପରବର୍ତ୍ତୀ ପ୍ରଶ୍ନ, The idiom "stick to your guns" mean? Stick to your guns ଅର୍ଥ କ'ଣ? ନିଜ କଥାରେ ଅଡ଼ି ରହିବା। ଯେଉଁମାନେ ନିଜ କଥାରେ ଅଡ଼ି ରହନ୍ତି, କାହା କଥା ଶୁଣନ୍ତିନି, ସେଇ ତାକୁ କୁହାଯାଏ stick to your guns. Answer ହେଇଯିବ remain determined to one's opinion. ନିଜେ ନିଜ ଓପିନିଅନ୍ରେ ହିଁ ଡିଟରମିନ୍ଡ ଅଛି, ଆଉ କାହା କଥା ଶୁଣେନି। Next question, what do you mean by the phrase "wild goose chase"? Wild goose chase, ଜଙ୍ଗଲୀ ବତକ ଧରିବାକୁ ଟ୍ରାଏ କଲେ କ'ଣ ସେ ଧରି ହେବ? ତାହେଲେ ଆମ ଧରିବାଟା କ'ଣ ହେବ? ବ୍ୟର୍ଥ ହେବ। ତାହେଲେ ବ୍ୟର୍ଥ ଖୋଜ, ଯେଉଁ ଖୋଜିଲେ, ଯାହାକୁ ଖୋଜିଲେ ମିଳିବନି ବା ଧରି ହେବନି, ତାକୁ କହନ୍ତି wild goose chase. Okay, going after something That you won't get. ସେମିତିଆ ଜିନିଷ ପଛରେ ଭାଗିବା ଯାହାକୁ ବା ଯିବା ଗୋଡ଼େଇବା ଯାହା ଆପଣଙ୍କୁ କେବେ ମିଳିବନି, ତାକୁ କହନ୍ତି। ଓକେ, ତାହେଲେ ୱାଇଲ୍ଡ ଗୁଜ୍ ଚେଜ୍ ହେଲା ଯେମିତି ମରିଚିକା ନା କ'ଣ ଗୋଟେ ୱାର୍ଡ଼ କୁହାଯାଏ, ମରିଚିକା I think, ଯେଉଁଟାକି ଡେଜର୍ଟରେ ଥାଏ, ଲୋକମାନେ ପାଣି ଭାବିକି ତା ପଛରେ ଯାଆନ୍ତି, ସେଇଟା ମରିଚିକା। I Hope ଯଦି କ୍ଲିୟର ଠିକ୍ ନଥିବ ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ସେ ୱାର୍ଡ଼ଟା କ'ଣ, ଯାହା କୁହାଯାଏ କି ତା ପଛରେ ଭାଗିବା ବା ଯିବା ଉଚିତ ନୁହେଁ, କାରଣ ସେଇଟା କେବେ ବି ହାତରେ ଲାଗିବନି। ଓକେ, ସେ କ୍ଷେତ୍ରରେ କୁହାଯାଏ wild goose chase. Okay, going after something that you won't get. Next, the idiom the lion's share. The lion's share ର ଅର୍ଥ କ'ଣ? ସିଂହର ଭାଗ। Option A, the major share of something, little share, no money, hunting animal. କ'ଣ ହେବ? ଇଜିଲି ଆପଣଙ୍କୁ ଗୋଟେ ଟ୍ରିକ୍ରେ ମନେ ରଖେଇବି। ଦେଖନ୍ତୁ, ଲାୟନ୍ ସେୟାର ଯଦି ଗୋଟେ ଜନ୍ତୁଟାକୁ ଆଣିଛନ୍ତି, ମନେ କରନ୍ତୁ ଏଇଟା ହେଉଛି ଗୋଟେ ଜନ୍ତୁ, ଆଉ ଜଙ୍ଗଲରେ ରାଜା କିଏ ହେଇଥାଏ? ଲାୟନ୍ ହେଇଥାଏ। ଆଉ ଇଏ ଗୋଟେ ଜନ୍ତୁ ଆସିଛି, ୟାକୁ ସମସ୍ତେ ଭାଗ କରିକି ନେବେ। ଓକେ, ଟାଇଗର କିମ୍ବା ଅଲଗା ଯେଉଁମାନେ ଅଛନ୍ତି ଜନ୍ତୁମାନେ, ସେ ଜିନିଷଟାକୁ ଭାଗ ଭାଗ କରି ନେବେ। ଆଉ ସବୁଠୁ ବଡ଼ ଭାଗ କାହାର ପଡ଼ିବ? ଯିଏ ରାଜା ହେଇଥିବ। ଏଠି ରାଜା କିଏ? ଲୟନ୍। ଆଉ ଯାହା ଛୋଟ ଛୋଟ ଅଂଶ ମିଳିଲା ସେ ଅନ୍ୟମାନେ ଖାଇବେ। ଏମିତି ଗୋଟେ ଷ୍ଟୋରି ମନକୁ କ୍ରିଏଟ୍ କରିଦିଅନ୍ତୁ ଆଉ ଏମିତି ମନେ ରଖିଦିଅନ୍ତୁ। ଲାୟନ୍ର ସେୟାର ହେଉଛି କ'ଣ? ସବୁଠୁ ବଡ଼ ସେୟାର, ଯିଏ ଲାୟନ୍ ନିଜେ ହିଁ ନେବ। କ୍ଲିଅର? ସେଇଟା ହେଇଯିବ କ'ଣ? The major share of something. ଯେତେବେଳେ ଗୋଟେ ବଡ଼ ଭାଗ କାହାକୁ ମିଳେ ତାକୁ କୁହନ୍ତି lion's share. Next question, the phrase acid test mean. Okay, acid test ଅର୍ଥ ହେଉଛି ଅଗ୍ନି ପରୀକ୍ଷା। ଅଗ୍ନି ପରୀକ୍ଷା, ତାହେଲେ ଅଗ୍ନି ପରୀକ୍ଷା ଅର୍ଥ କ'ଣ? ଅପସନ୍ ଦେଖନ୍ତୁ, ଏଥର କୁହନ୍ତୁ। Final test, acid, type of danger acid ନା ନୋ ଏସିଡ୍? ଏସବୁ ତ କଟିଯିବ। ଏସିଡ୍ ସବୁବେଳେ ଆପଣ ଭାବିବେ କି ଯେବେ ବି ଇଡିୟମ୍ ଦେବ ନା, ତାର କେବେ ବି ଆପଣ ଲିଟରାଲ୍ ମିନିଂକୁ ଯିବେନି କି ଏଇଟା ଏସିଡ୍ ଦେଇଛି ମାନେ ଏଇଟା ଏସିଡ୍ ହିଁ ହେଇଥିବ। ଓକେ, ଟିକେ ତାର ଡେପ୍ଥକୁ ଯିବେ, ଆକ୍ଚୁଆଲି ସେ କଥା କ'ଣ କହିବାକୁ ଚାହୁଁଛି। ଟାଇପ୍ ଅଫ୍ ଏସିଡ୍ ଏଇଟା ନୁହେଁ। ତାହେଲେ ଆନ୍ସର୍ ହେଇଯିବ ଫାଇନାଲ୍ ଟେଷ୍ଟ, ଅଗ୍ନି ପରୀକ୍ଷା। ଠିକ୍ ହେଲା? ଆପଣଙ୍କ ପାଇଁ ଇଏ କିଛି ସମୟ ହେଉଛି ଏସିଡ୍ ଟେଷ୍ଟ। ଇଏ ସମୟରେ ଆପଣଙ୍କୁ ବଢ଼ିଆ ସେ ପ୍ରିପାରେସନ୍ କରିବାର ଅଛି। ଯାହା ବି ଆପଣ ପ୍ରିପେୟାର କରିବେ ସେଇଟା ହିଁ ଆପଣଙ୍କର ରେଜଲ୍ଟରେ ଦେଖାଯିବ। କ୍ଲିୟର? ଏସିଡ୍ ଟେଷ୍ଟ ଅର୍ଥ ହେଉଛି final test. Next, the idiom at the 11th hour mean. 11th ଆୱାରର ଅର୍ଥ କ'ଣ? ଅପସନ୍ ଅଛି at the first moment, option B at the last moment, option C ହେଲା at the middle of something ନା ବେଷ୍ଟ ମୋମେଣ୍ଟ। କାହାକୁ କୁହାଯାଏ 11th hour? ବଢ଼ିଆ ସେ ଏଟାକୁ ମଧ୍ୟ ଆମେ ଟ୍ରିକ୍ରେ ଶିଖିବା। ଦେଖନ୍ତୁ, ଆମେ ଗୋଟେ କ୍ଲକ୍ ଡ୍ର କରିବା। ଦେଖନ୍ତୁ, ଏଥିରେ ଅଛି ଆପଣଙ୍କର 12, 1, 2, 3 ଏମିତି ଚାଲିଥିବ, 6, ଏଇଟା ହେଉଛି 11th hour ନା ନାହିଁ? ଦେଖନ୍ତୁ, ଗୋଟେ ଲୋକକୁ କାମ ଦିଆଗଲା, ସେ ଏକରେ କଲାନି, ଦୁଇରେ କଲାନି, 3ଟା ବେଳେ କଲାନି, 4ଟା ବେଳେ, 5ଟା ବେଳେ, 6ଟା ବେଳେ, 7ଟା ବେଳେ କଲାନି, ସେ ପୁରା 12 ପାଖାପାଖି ପୁରା ଲାଷ୍ଟକୁ କରୁଛି। ଦେଖନ୍ତୁ ସେ କାର୍ଯ୍ୟଟା, ଅର୍ଥାତ୍ ପୁରା ଶେଷରେ କରୁଛି, ଶେଷରେ, ଆରମ୍ଭରେ ନୁହେଁ, ପୁରା ଶେଷରେ। ତାହେଲେ ଆମେ ତାକୁ କହିବା ଆଟ୍ the 11th hour, ଅର୍ଥାତ୍ at the last moment, at the last moment. ଛୋଟ ଛୋଟ ଜିନିଷକୁ ଯଦି ଆପଣମାନେ ଗୋଟେ ଷ୍ଟୋରି ବେସିସ୍ରେ କିମ୍ବା ଗୋଟେ ଟ୍ରିକ୍ରେ ମନେ ରଖିଦିଅନ୍ତି, ସେଇଟା ବଢ଼ିଆ ସେ ଆପଣଙ୍କୁ ମନେ ରହିଯିବ। ଯେବେ ବି ଆପଣ 11th hour ଗୋଟେ କ୍ଲକ୍ ୱାଇଜ୍ ମାଇଣ୍ଡକୁ ଆଣିବେ, ସେତେବେଳେ ଆପଣ ଜାଣିପାରିବେ କି 11th ହେଉଛି 12ର ଜଷ୍ଟ ପୂର୍ବରୁ, ଅର୍ଥାତ୍ ପୁରା କମ୍ପ୍ଲିଟ୍ ସରିଲା ପରେ ଲାଷ୍ଟ ମୋମେଣ୍ଟଟା, at the last moment. Next, what do you mean by the idiom to flog a dead horse? Flog ଆପଣମାନେ ଜାଣୁଛନ୍ତି ଚାବୁକ ମାରିବା, ଘୋଡ଼ାକୁ ଚାବୁକ ମରାଯାଏ। କ୍ଲିୟର? ଆଉ ଗୋଟେ ଡେଡ୍ ହର୍ସକୁ ଯଦି ଆପଣ ଚାବୁକ ମାରିବେ ତାହେଲେ ସେ କ'ଣ ରେସ୍ପନ୍ସ କରିବ? ସେ କ'ଣ ଉଠିବ କି ଦୌଡ଼ିବ? ତାହେଲେ ବ୍ୟର୍ଥ ଯିବ। ଏଇଟା କ'ଣ? ବ୍ୟର୍ଥ। ଯଦି ଆପଣଙ୍କର ଏଫର୍ଟର କୌଣସି ଫାଇଦା ହୁଏନି, ସେ ସମୟରେ ୟୁଜ୍ କରାଯାଏ ଗୋଟେ ଇଡିୟମ୍, ତାକୁ କୁହନ୍ତି ମଲା ଘୋଡ଼ାକୁ ଚାବୁକ ମାରିବା, ବା ଏଇଟା ହେଇଯିବ କ'ଣ? ୱେଷ୍ଟ ଅଫ୍ ୱାନ୍ସ ଏଫର୍ଟ। ଜଣଙ୍କର ଏଫର୍ଟଟା ୱେଷ୍ଟ ହେଇଯିବା, to waste one's effort. Clear? Here option A is correct. Next, the idiom apple of one's eyes mean. आँखों का तारा, ଆଖିର ତାରା, ଆଖିର ତାରା କହନ୍ତି I think. Okay, ଆଖିର ତାରା ବା ବହୁତ ଲଭେବଲ୍, ଓକେ, ଭେରି ଲଭେବଲ୍, ଆଦର ହେବା, ଆଦରଣୀୟ ହେବା, ଆଖିର ତାରା ହେବା, apple of one's eyes. Next question, burn the candle at both side. ୟାର ଅର୍ଥ କ'ଣ? ଏଇଟା ମଧ୍ୟ ଗୋଟେ ଇଡିୟମ୍।
ତାହେଲେ ଯାହା ବି ଆପଣଙ୍କର ଭୋକାବୁଲାରୀ ଅଛି, synonym, antonym, one word substitution, idiom and phrases, ଆମେ ଟ୍ରାଏ କରିଛେ ଇଏ ଗୋଟିଏ କ୍ଲାସ୍ରେ ସବୁଯାକ, ଅଲମୋଷ୍ଟ ସବୁଯାକ ସାରିବା ପାଇଁ, କାରଣ ଭୋକାବ ଏଡ଼େ ବଡ଼ ଟପିକ୍ ଯାହା କେବେ ବି ମାନେ ଆମେ ଏମିତି ସାରିପାରିବାନି। କ୍ଲିୟର? ତେଣୁ ଯାହା ଯାହା ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଚାରିଛି ବା ଯାହା ଇମ୍ପୋର୍ଟାଣ୍ଟ ରହିପାରେ, ସେଇ ସବୁକୁ ଆମେ ଟ୍ରିକ୍ରେ ଶିଖିବା ପାଇଁ ଟ୍ରାଏ କରୁଛେ। Clear? Burn the candle at both side. ଦେଖନ୍ତୁ, ଗୋଟେ କ୍ୟାଣ୍ଡେଲ୍ ଅଛି ମନେକର, କ୍ୟାଣ୍ଡେଲ୍ ଜଳେଇଦେବା ୟେଲୋ ଲଗେଇକି। ଓକେ, ଦେଖନ୍ତୁ, ଆଚ୍ଛା, ଏଠି ଆମେ କ୍ୟାଣ୍ଡେଲକୁ ଜଳେଇଛେ। ଓକେ, ତାହେଲେ କହିଛି କ'ଣ? Burn the candle at both side, ମାନେ ଉଭୟ ପଟୁ ଜଳେଇଦେବା। ଏପଟୁ ତ ଜଳେଇଛେ ଆଉ ଏପଟୁ ମଧ୍ୟ ଜଳେଇଦେବା। ଦେଖନ୍ତୁ, ଯଦି ଆପଣ ଦୁଇ ପଟୁ ଜଳେଇଦେବେ ତାହେଲେ କ'ଣ ହେବ? କ୍ୟାଣ୍ଡେଲଟା ସରିଯିବ ନା ନାହିଁ? ସରିଗଲା ଯଦି ଆପଣଙ୍କର କ୍ୟାଣ୍ଡେଲ୍ ସରିଯାଏ, ତାହେଲେ ଆପଣଙ୍କ ପଇସା ବେକାରଟାରେ ଖର୍ଚ୍ଚ ହେଉଛି ନା ନାହିଁ? ଗୋଟେ ପଟେ ଜଳେଇଲେ କ'ଣ ଆଲୋକ ହେଇନଥାନ୍ତା? ଦୁଇ ପଟୁ ଜଳେଇଲେ ମାନେ ଜଳେଇବାର ଆବଶ୍ୟକତା କ'ଣ? ବୁଝିହେଉଛି? ଯେତେବେଳେ ଖର୍ଚ୍ଚଟା ବଢ଼ିଯାଏ, ବେକାରରେ ଖର୍ଚ୍ଚ ବଢ଼ିଯିବା, ୱେଷ୍ଟ ଅଫ୍ ମନି, ତାକୁ କୁହନ୍ତି burn the candle at both ends. Waste କରିବା, ପଇସାକୁ ନଷ୍ଟ କରିବା। Next question, the idiom cats and dogs. Cats and ଡଗ୍ସର ଅର୍ଥ କ'ଣ? ବହୁତ ଜୋର ସେ ବର୍ଷା ହେବା, ହେଭି ରେନଫଲ୍। ଓକେ, ହେଭି ରେନଫଲ୍କୁ କୁହାଯାଏ କ୍ୟାଟ୍ସ ଆଣ୍ଡ ଡଗ୍ସ। ଓକେ, ଦେଖନ୍ତୁ ହେଭି ରେନଫଲ୍କୁ କ'ଣ ଇଣ୍ଡିକେଟ୍ କରୁଛି? Rain, downpour, no rain, pets. No rain ତ ହେବନି, ପେଟ୍ସ ମଧ୍ୟ ହେବନି। ଦେଖନ୍ତୁ, ରେନ୍ ଅର୍ଥ ବର୍ଷା, କିନ୍ତୁ ଡାଉନପୋର୍ ଅର୍ଥ ହେଭି ବର୍ଷା। ତେଣୁ ଡାଉନପୋର୍ ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ, the phrase pros and cons mean. ବଢ଼ିଆ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ରେ ବହୁତ ଥର ପଚାରିଛି ମଧ୍ୟ। ପ୍ରୋଜ୍ ଆଣ୍ଡ କୋନ୍ ଅର୍ଥ କ'ଣ? ପ୍ରୋଜ୍ ହେଉଛି କ'ଣ ଆପଣଙ୍କର negative point, positive point. Okay, ଭଲ ଖରାପ ସବୁ ଜାଣିକି ତାପରେ କିଛି ଗୋଟେ ଡିସିଜନ୍ ନେବା କଥା। କୌଣସି କାର୍ଯ୍ୟ ପୂର୍ବରୁ ଏହାର ନେଗେଟିଭ୍ ସାଇଡ଼୍, ପଜିଟିଭ୍ ସାଇଡ଼୍ ସେଇଟା ଦେଖିକି ଡିସିଜନ୍କୁ ନେବା, ତାକୁ କୁହାଯାଏ pros and cons. Negative positive ପଏଣ୍ଟକୁ ଜାଣିକି। ଆନ୍ସର୍ କ'ଣ ହେବ? Measure the ingredients, observe etiquette, consider all fact, postpone actions. Answer ହେଇଯିବ କନସିଡର ଅଲ୍ ଫ୍ୟାକ୍ଟ। ବିଲକୁଲ ସବୁଯାକ ସତ୍ୟ ଜାଣିବା, ତାପରେ ଡିସିଜନ୍ ନେବା। ପୁରା ନେଗେଟିଭ୍ ପଜିଟିଭ୍ ସବୁ ପଏଣ୍ଟକୁ ଜାଣିବା, ତାପରେ ଡିସିଜନ୍ ନେବା, ତାକୁ କହନ୍ତି pros and cons. Next question, the idiom like a phoenix. Like a phoenix mean? ବହୁତ ବଢ଼ିଆ, ଇମ୍ପୋର୍ଟାଣ୍ଟ ମଧ୍ୟ, ବହୁତ ଥର ୟୁଜ୍ କରାଯାଏ। ୟା ପଛରେ ଗୋଟେ ଷ୍ଟୋରି ମଧ୍ୟ ଅଛି ଗ୍ରୀକ୍ର। ଦେଖନ୍ତୁ, ଟ୍ରାଏ କରନ୍ତୁ ଯଦି ଜାଣିଛନ୍ତି ଆନ୍ସର୍ ଦେବା ପାଇଁ। With a new life, with a start, death royal gate, with vengeance. ଦେଖନ୍ତୁ, ଫିନିକ୍ସ ହେଉଛି ଗୋଟେ ବର୍ଡ଼ର ନାଁ। ଦେଖନ୍ତୁ, ୟା ପଛରେ ଗୋଟେ ଷ୍ଟୋରି ଅଛି। ଗ୍ରୀକ୍ ମାଇଥୋଲୋଜିରେ ଗୋଟେ ଷ୍ଟୋରି ଅଛି, ସେଟା ସତ କି ନାହିଁ ସେଟା ଜଣା ନାହିଁ, କିନ୍ତୁ ଏଇଟା ହେଉଛି ଗୋଟେ କାହାଣୀ ଅଛି କି ଫିନିକ୍ସ ନାମକ ଗୋଟେ ବର୍ଡ଼ ଥିଲା। ଫିନିକ୍ସ ନାମକ ଗୋଟେ ବର୍ଡ଼ ଥିଲା, ଆଉ ସେ ମାନେ କ'ଣ ବର୍ନ ହେଇକି ମରିଯାଇଥିଲା ପୋଡ଼ିକି। ଓକେ, ବର୍ନ ହେଇକି ମରିଗଲା ପରେ ସେ ଅଚାନକ କ'ଣ ହେଇଯାଇଥିଲା? ପୁନର୍ବାର ଜୀବିତ ହେଇଯାଇଥିଲା। ହେଲା, ତାକୁ ପୁନର୍ଜନ୍ମ ମିଳିଥିଲା ବୋଲି କୁହାଯାଏ, ଗୋଟେ ନୂଆ ଲାଇଫ୍ ମିଳିଥିଲା। ତେଣୁ ଲାଇକ୍ ଆ ଫିନିକ୍ସର ଅର୍ଥ ହେଉଛି ସେଇଆ, ପୁନର୍ଜନ୍ମ ବା ଗୋଟେ ନୂଆ ଲାଇଫ୍ ମିଳିବା। ତ option A is correct, with a new life, with a new life. Next, a fair weather friend. A fair weather friend ଅର୍ଥାତ୍ ଭଲ ଦିନର ସାଥୀ। ୟାର ଅର୍ଥ କ'ଣ? A good friend, a favorable, a friend who meets difficulties calmly, one who deserted you in difficulties. କ'ଣ ହେବ answer? A fair weather friend ବା ଗୋଟେ ଭଲ ଦିନର ସାଥୀ। ଦେଖନ୍ତୁ, ଯିଏ ଖାଲି ଆପଣଙ୍କୁ ଭଲ ଦିନରେ ହିଁ ଆପଣଙ୍କ ସାଙ୍ଗରେ ଥିବ ଆଉ ଖରାପ ଦିନରେ ଆପଣଙ୍କୁ ଛାଡ଼ିକି ପଳେଇବ, ସେ କେବେ ହେଲେ ବି ଏ ଫେୟାର ୱେଦର ଫ୍ରେଣ୍ଡ ହେଇଥାଏ, ମାନେ ସେ ଗୋଟେ ଭଲ ଫ୍ରେଣ୍ଡ ନୁହେଁ। ତେଣୁ ଆପଣଙ୍କର ଅ ଗୁଡ୍ ଫ୍ରେଣ୍ଡ ତ କଦାପି ହେବନି, ବୁଝିହେଲା? ଫେଭରେବୁଲ୍ ବି ନୁହେଁ। ତାପରେ a friend who meets difficulties calmly, ଯିଏ ଶାନ୍ତିର ସହିତ ପ୍ରୋବ୍ଲେମର ସଲ୍ଭ କରେ, ସେଇଟା ମଧ୍ୟ ନୁହେଁ। ଆନ୍ସର୍ ହେଇଯିବ ଆପଣଙ୍କର ୱାନ୍ ହୁ ଡିଜର୍ଟେଡ୍। ଡିଜର୍ଟେଡ୍ ଅର୍ଥ ହେଉଛି କ'ଣ? ଛାଡ଼ିକି ପଳାଇବା, ଅଲଗା ହେଇଯିବା। ଯିଏ ଆପଣଙ୍କୁ କ'ଣ ଖରାପ ସମୟରେ ଛାଡ଼ିକି ପଳାଏ, ତାକୁ କହନ୍ତି ଅ ଫେୟାର ୱେଦର ଫ୍ରେଣ୍ଡ। ଓକେ, କେବଳ ଭଲ ଦିନର ସାଙ୍ଗ, ଖରାପ ସମୟରେ ସେ ତୁମ ପାଖରେ ନଥାଏ। Okay, option D is correct. Run riot. Run riot meaning କ'ଣ?
ରନ୍ ରିଅଟ୍, ଆତଙ୍କ ମଚେଇ ଦେବା, କାହା କଥା ନ ମାନି କାମ କରିବା, ତାକୁ କହନ୍ତି run riot. Behaved clearly, no. Had the best of time, acted without restraint, wandered aimlessly, ଏଇଟା ବି ନୁହଁ। ଆପଣଙ୍କ option C is correct, acted without restraint. ରେଷ୍ଟ୍ରେଣ୍ଟର ଅର୍ଥ ହେଉଛି ଆୟତରେ ରଖିବା। ରେଷ୍ଟ୍ରେଣ୍ଟର ଅର୍ଥ ହେଉଛି ଆୟତ। କିନ୍ତୁ ଇଏ ପିଲା କାହା ଆୟତରେ ରହେନି, ୱିଦାଉଟ୍ ରେଷ୍ଟ୍ରେଣ୍ଟ ହେଲା, କାହା ଆୟତରେ ନ ରହିବା, କାହା କଥା ନ ମାନିବା, ହେଲା, ଆତଙ୍କ ମଚେଇ ଦେବା, ସେଇ କ୍ଷେତ୍ରରେ ବ୍ୟବହାର କରାଯାଏ run riot. Next question, reading between the line, ୟାର ଅର୍ଥ କ'ଣ? ସବୁ ଯାକ ଆପଣଙ୍କର ଇଡିୟମର କ୍ୱେଶ୍ଚିନ୍ ଅଛି ବର୍ତ୍ତମାନ, ତାପରେ ଆମେ ଆଣ୍ଟୋନିମ୍ ସିନୋନିମ୍ କରିବା। ତାହେଲେ ରିଡ଼ିଂ ବିଟୱିନ୍ the line, ୟାର ଅର୍ଥ ହେଉଛି କ'ଣ? ମାନେ ପୁରା ଲାଇନ୍ ମଝି ମଝିରୁ ପଡ଼ିଛି, ମାନେ ସେ ବହୁତ ବଢ଼ିଆ ଆସି ପଡ଼ିଛି। Looking for the meaning that is not actually expressed, ମାନେ ଯେଉଁଟା ଲେଖା ନ ହେଇଛି ସେଇଟାକୁ ମଧ୍ୟ ସେ ବୁଝିଛି। ମନେକର ଲିଟରାଲି ଗୋଟେ କବି ଦୁଇଟା ଧାଡ଼ି ଲେଖିଛନ୍ତି, ଯଦି ଆମେ ଲିଟରାଲି ତାକୁ ବୁଝିବାକୁ ଟ୍ରାଏ କରିବା କି ହଁ ଏଇଟା ହେଉଛି ତା'ର ଅର୍ଥ ବୋଲି, ସେଇଟା ଉପରିଆ ଅର୍ଥ। କିନ୍ତୁ ଯଦି ଆମେ ତାକୁ ଭଲସେ ବୁଝି ଧ୍ୟାନ ଦେଇକି ପଢ଼ିକି ତା'ର ଅର୍ଥକୁ ବୁଝିବାକୁ ଟ୍ରାଏ କରିବା ନା, ସେଇଟା କିଛି ଆଉ କିଛି ଜିନିଷ ସେ କହିବାକୁ ଚାହୁଁଛି, ହେଲା, ସେଇ ଯେଉଁ ଲୁଚିକି ଥିବା ଅର୍ଥକୁ ଯିଏ ବୁଝିପାରେ ତାକୁ କହନ୍ତି ରିଡ଼ିଂ ବିଟୱିନ୍ the line. ତା ଭିତରେ କ'ଣ ଅଛି ସେଇଟାକୁ ମଧ୍ୟ ସେ ଜାଣିପାରୁଛି। ଉପରୁ ତ କ'ଣ ଜଣାପଡ଼ୁଛି ସେଇଟା ଜାଣିପାରୁଛି, ତା ସହିତ ସେ ଭିତରେ କ'ଣ ମାନେ ହିଡେନ୍ କ'ଣ ବି ତା ଭିତରେ ଲେଖା ହେଇଛି, ଅନ୍ତର୍ଲିଖିତ ଯେଉଁ ଅର୍ଥ ଅଛି ତାକୁ ବୁଝିବା। Okay, looking for the meaning that is not actually expressed. ସେ ଅର୍ଥ ତ ଏକ୍ସପ୍ରେସ୍ ହେଉନି, ତଥାପି ସେ ବୁଝିପାରୁଛି, ତାକୁ କହନ୍ତି reading between the line. I hope ଆପଣମାନେ ବୁଝିଛନ୍ତି। ପେସେନ୍ସ ରଖନ୍ତୁ, ଯେତେ ବି ସମୟ ଲାଗେ ଆମେ ଟ୍ରାଏ କରିବା ୟାକୁ କଭର୍ କରିବା ପାଇଁ। ଯେହେତୁ ଏଇଟା ହେଉଛି ଗୋଟେ ଫାଷ୍ଟ ଚାପ୍ଟର, ତେଣୁ ସମୟ ଲାଗିବ ନିହାତି। ମୁଁ ଟ୍ରାଏ କରୁଛି ଗୋଟିଏ ଭିଡ଼ିଓରେ ସବୁ ଆଣିବା ପାଇଁ, ବିଲକୁଲ ଆପଣମାନେ ହଇରାଣ ହେବେନି ଯେମିତି। ଆପଣ ମାରାଥନ୍ କ୍ଲାସ୍କୁ ଭିଜିଟ୍ କରିଦେଲେ ସବୁ ଯାକ ଆପଣଙ୍କୁ ଚାପ୍ଟର ୱାଇଜ୍ ମାରାଥନ୍ ମିଳିଯିବ। ପ୍ରିପୋଜିସନ୍ର ଗୋଟେ ମାରାଥନ୍ ଘଣ୍ଟାକରେ ପ୍ରାୟତଃ ସବୁ ପ୍ରିଭିୟସ୍ ଇୟର୍ ପ୍ରିପୋଜିସନ୍ ଅଛି। ସେହିପରି କଞ୍ଜକ୍ସନ୍ର ଅଛି କମ୍ପ୍ଲିଟ୍, ଯାହା ଯାହା ଆପଣଙ୍କର ସିଲାବସ୍ରେ ଅଛି ଖାସ୍ କରି ପିଓର ସେ ଅନୁଯାୟୀ କରାଯାଉଛି। ଆର୍ଟିକିଲ୍ର ମଧ୍ୟ କମ୍ପ୍ଲିଟ୍ କ୍ଲାସ୍ ହେଇଛି। ଆଉ ଏଇଟା ହେଉଛି ଭୋକାବୁଲାରୀର, ତାପରେ ନାଉନ୍ ପ୍ରୋନାଉନ୍ ଆଡ଼ଜେକ୍ଟିଭ୍ର ଆମେ କରିବା। ସେହିପରି ଆପଣଙ୍କର ପିଓର ଅଲଗା ସିଲାବସ୍ ମଧ୍ୟ କରାଯାଇଛି, ଆପଣ ଥରେ ପ୍ଲେଲିଷ୍ଟ ଭିଜିଟ୍ କରିପାରିଲେ ଆପଣ ଦେଖିଦେବେ ସବୁଯାକ କ୍ଲାସ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଅଛି। ନୋ ଲଭ୍ ଲଷ୍ଟ ବିଟୱିନ୍ ଅର୍ଥ କ'ଣ? Stop loving, not a good term, forming a group, having good understanding. କ'ଣ ହେବ ଅର୍ଥ? ଭଲ ସମ୍ପର୍କ ନ ରହିବା। ନୋ ଲଭ୍ ଲଷ୍ଟ, ତାଙ୍କ ଭିତରେ ଲଭ୍ ଲଷ୍ଟ କରିବା ପାଇଁ ହିଁ ନାହିଁ, ଅର୍ଥାତ୍ ଆଗରୁ ହିଁ ନାହିଁ। ଯଦି ଆରମ୍ଭରୁ ହିଁ ଲଭ୍ ନାହିଁ, ଲସ୍ କ'ଣ ହେବ? ବୁଝିହେଉଛି? ମାନେ ନୋ ଲଭ୍ ଲଷ୍ଟ ବିଟୱିନ୍ ଅର୍ଥାତ୍ ଆଗରୁ ହିଁ ଲଭ୍ ନଥିଲା, ତାହେଲେ ଲସ୍ କେମିତି ହେବ? ମାନେ ବିଲକୁଲ ବି ତାଙ୍କ ଭିତରେ ଭଲ ବୁଝାମଣା, ଭଲ ସମ୍ପର୍କ ନ ରହିବା, not a good term. Okay, next question, fair and square. Fair and square ଅର୍ଥ କ'ଣ? ବିଲକୁଲ ଅନେଷ୍ଟ, ସିନସିୟର। ଯିଏ ବହୁତ ଅନେଷ୍ଟ ହେଇଥାନ୍ତି, ଭଲ ହେଇଥାନ୍ତି, ତାଙ୍କ କ୍ଷେତ୍ରରେ ଆମେ ଲଗାଉ ଗୋଟେ ଇଡ଼ିୟମ୍, ତା ନାଁ ହେଉଛି fair and square. He is very fair and square, ଅର୍ଥାତ୍ very honest and sincere. Next, out and out. Out and out ମାନେ ପୁରା ଟୋଟାଲରୁ ଟୋଟାଲ, ସମ୍ପୂର୍ଣ୍ଣ, ଯେତିକି ଥିଲା ସେତିକି, ଯେତିକି ଥିଲା ସେତିକି, ପୁରା totally out and out. Next, out the cuff ବହୁତ ଥର ୟୁଜ୍ ହୁଏ, ପରୀକ୍ଷାରେ ପଚାରିଛି ମଧ୍ୟ ବହୁତ ଥର। ଅନ୍ the କଫ୍ର ଅର୍ଥ କ'ଣ? ଅନ୍ the cough, ଧାର କରିବା, କରଜ କରିବା। ଆପଣ କୌଣସି ହୋଟେଲକୁ ଯାଇଛନ୍ତି, ପର୍ସ ଭୁଲି ଯାଇଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ ବ୍ୟବହାର କରିପାରିବା ଅନ୍ the cough. ଅର୍ଥାତ୍ କ'ଣ? କାହାଠୁ ଧାର ନେଇଯିବା ବା କରଜ ନେଇଯିବା, ଅନ୍ କ୍ରେଡ଼ିଟ୍। ଓକେ, ଋଣରେ ରହିବା, କରଜରେ ରହିବା, ଅନ୍ କ୍ରେଡ଼ିଟ୍, ଅପସନ୍ ଏ। ପରବର୍ତ୍ତୀ question, does not hold water, ଯାହା ଉପରେ ଭରସା କରିହେବନି। ଡଜ୍ not hold water କହିଲେ ଯାହା ଉପରେ ଭରସା ରହିବନି, ସେ କ୍ଷେତ୍ରରେ ବ୍ୟବହାର କରାଯାଏ। ଓକେ, ଆପଣ ଗୋଟେ ମାନେ ସମୁଦ୍ରରୁ କିମ୍ବା ନଦୀରୁ ପାଣି ଉଠାନ୍ତୁ ନିଜ ପାପୁଲିରେ, ଆଉ ତାକୁ ଭାବୁଛନ୍ତି କି ସେ ସବୁ ବେଳ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବ, ଆପଣଙ୍କ ହାତରେ ରହିବ, ସେ ଧୀରେ ଧୀରେ କ'ଣ ହେବ? ଖସିଯିବ। ବା ଯାହା ଉପରେ ବିଶ୍ୱାସ କରାଯାଏନି, ସେ କ୍ଷେତ୍ରରେ ଆମେ ବ୍ୟବହାର କରେ does not hold water, can't be believed, can't be believed. Option C is correct. In a tight corner. In a tight corner ଅର୍ଥ କ'ଣ? ଗୋଟେ ଜାଗା ଅଛି, ଗୋଟେ ରୁମ୍ଟା ଅଛି, ଆଉ ଆପଣ ବହୁତ ଟାଇଟ୍ କର୍ଣ୍ଣରରେ ଅଛନ୍ତି, ଅର୍ଥାତ୍ ଆପଣ ବହୁତ ପ୍ରୋବ୍ଲେମରେ ଅଛନ୍ତି।
In a difficult situation ସେଟା କୁହାଯାଏ in a tight corner. Next question, what is the meaning of the idiom elephant in room? ଆପଣଙ୍କ ରୁମ୍ରେ ହାତୀଟା ପଶିଯାଇଛି, ତାହେଲେ କ'ଣ ହେବ? ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। Okay, a big problem, a big problem. ଜଲ୍ଦି କରିବା। ଦେଖନ୍ତୁ, ବ୍ରେକ୍ ଅଫ୍। ବ୍ରେକ୍ ଅଫ୍ର ଅର୍ଥ କ'ଣ? ବ୍ରେକ୍କୁ ନେଇକି ବହୁତ ସାରା ୱାର୍ଡ଼ ହେଇଥାଏ। ଏଠି ଆମର ଅଛି break, OFF off, break off. ୟାର ଅର୍ଥ ହେଉଛି କ'ଣ ହେବା? ଭାଙ୍ଗି ପଡ଼ିବା। ଷ୍ଟାର୍ଟ କ୍ରାଇଂ, କାନ୍ଦିବା, ବହୁତ ଜୋରସେ କାନ୍ଦିବା, ତାକୁ କହନ୍ତି break off. Next, meaning of the phrase not worth his salt. ଅଯୋଗ୍ୟ। ଓକେ, ଅଯୋଗ୍ୟ ଅର୍ଥରେ ବ୍ୟବହାର କରାଯାଏ। ଯିଏ ଦେଖନ୍ତୁ, ଏଠି ଆପଣ ଏମିତି ମନେ ରଖିଦିଅନ୍ତୁ, ସଲ୍ଟ ମାନେ କ'ଣ? ଲୁଣ। Not worth, ବିଲକୁଲ ତା'ର ଯୋଗ୍ୟତା ନାହିଁ ନିଜ ପାଇଁ ଗୋଟେ ଲୁଣ କିଣିବା ପାଇଁ। ଅର୍ଥାତ୍ ସେ ଲୋକଟା ଏତେ ଅଯୋଗ୍ୟ, ସେ ନିଜ ପାଇଁ ଲୁଣ ମଧ୍ୟ କିଣିପାରେନି, ଅନ୍ୟମାନଙ୍କ ଉପରେ ନିର୍ଭର କରି ବଞ୍ଚେ। ଯିଏ କେବେ ବି କୌଣସି କାମ ପାଇଁ ଯୋଗ୍ୟ ହୁଏନି, ତାକୁ କହନ୍ତି not worth his salt, very worthless, quite worthless. Okay, here option B is correct. Next, what is the meaning of the phrase white elephant? White elephant ବହୁତ ଥର ଆପଣଙ୍କ ଏକ୍ଜାମରେ ପଚାରିଛି। White elephant ର ଅର୍ଥ କ'ଣ? White color elephant ନା useless one, rare find ନା cheap one? White elephant. ଦେଖନ୍ତୁ, ହ୍ୱାଇଟ୍ ଏଲିଫ୍ୟାଣ୍ଟର ଅର୍ଥ ହେଉଛି ଜିନିଷ ବହୁତ କଷ୍ଟଲି ହେଇଥିବ କିନ୍ତୁ ବେକାର ଜିନିଷ, କିଛି ଆପଣଙ୍କର କାମରେ ଆସୁନଥିବ, ୟୁଜଲେସ୍ ୱାନ୍, ତାକୁ ଆମେ କହିବା ହ୍ୱାଇଟ୍ ଏଲିଫ୍ୟାଣ୍ଟ। ଦେଖନ୍ତୁ, ମୁଁ ଗୋଟେ ସେଣ୍ଟେନ୍ସ କହିବା ପାଇଁ ଟ୍ରାଏ କରିବି। China's most powerful supercomputers is simply a white elephant. ଅର୍ଥାତ୍ ଚାଇନାର ଯେଉଁ ମୋଷ୍ଟ ପାୱାରଫୁଲ୍ ସୁପର କମ୍ପ୍ୟୁଟର ଗୁଡ଼ାକ, ସେଇଟା ହେଉଛି ଗୋଟେ ହ୍ୱାଇଟ୍ ଏଲିଫ୍ୟାଣ୍ଟ। ଅର୍ଥାତ୍ ଦାମ ତ ବହୁତ ଅଧିକ କିନ୍ତୁ କାମ କିଛି ନୁହଁ। ସେ ଜାଗାରେ ଆମେ ବ୍ୟବହାର କରିବା white elephant, not what elephant. ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ଦେଖନ୍ତୁ, what elephant ନୁହେଁ, ହ୍ୱାଇଟ୍ ଏଲିଫ୍ୟାଣ୍ଟ। ହ୍ୱାଇଟ୍, ଧଳା ଯେଉଁ ହ୍ୱାଇଟ୍ ହେବ ଏଠି। ସରି ଫର୍ that, ଏଠି ହ୍ୱାଇଟ୍ ହେବା କଥା। Okay, next, what is the correct meaning of by leaps and bounds? By leaps and bounds ର ଅର୍ଥ କ'ଣ? ରାପିଡଲି, କୌଣସି କାମକୁ ରାପିଡଲି କରିବା, ବହୁତ ସ୍ପିଡ଼ରେ କରିବା, ତାକୁ କୁହାଯାଏ। ଦେଖନ୍ତୁ, ସେଣ୍ଟେନ୍ସରେ ବୁଝିବା। ବାଇ ଲିପ୍ସ ଆଣ୍ଡ ବାଉଣ୍ଡସର ଅର୍ଥ କ'ଣ? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଲି। The corn is growing by leaps and bounds. ଅର୍ଥାତ୍ କ'ଣ? କର୍ନ କ'ଣ ହେଉଛି? ବହୁତ ଶୀଘ୍ର ଗ୍ରୋ କରୁଛି। ସେ କ୍ଷେତ୍ରରେ ଆମେ କହିପାରିବା by leaps and bounds. Next question, what is the correct meaning of the idiom by fits and start? By fits, fits ହେଇଯାଉଛି, ପୁଣି ଷ୍ଟାର୍ଟ, ଫିଟ୍ସ, ପୁଣି ଷ୍ଟାର୍ଟ, ଫିଟ୍ସ, ପୁଣି ଷ୍ଟାର୍ଟ। ଅର୍ଥାତ୍ ଏଇଟା ହେଉଛି ଇରେଗୁଲାର। ଇରେଗୁଲାର, ଯଦି ଜଣେ କୌଣସି କାମରେ ରେଗୁଲାର ନୁହେଁ, କେବେ ଆସୁଛି କେବେ ନାହିଁ, ତାକୁ ଆମେ କହିବା not regularly, ବେଳେବେଳେ, ଇରେଗୁଲାର, ବେଳେବେଳେ କରେ, ସେ ବେଳେବେଳେ କରେ, ସବୁବେଳେ ନୁହେଁ। ତାହେଲେ irregular. Option A is correct. Next question, pick out the word which has been correctly spelled. ଏଠି ଆପଣଙ୍କ ଆସିଲା କରେଣ୍ଟ ଆପଣ ସ୍ପେଲିଂ ଟେଷ୍ଟ। କେଉଁ ୱାର୍ଡ଼ଟା ଠିକ୍ ସେ ଲେଖାଯାଇଛି, ସେ ସ୍ପେଲିଂ ଆପଣ ନିହାତି ଭାବରେ ଦେଖନ୍ତୁ। ଓବିଡିଏଣ୍ଟ ଅଛି। ଓବିଡିଏଣ୍ଟର ସ୍ପେଲିଂ କ'ଣ? ଏମିତି ଯେବେ ବି କ୍ୱେଶ୍ଚନ୍ ଆସିବ ନା, ଫାର୍ଷ୍ଟ ଆପଣ ସେ ଯେଉଁ ରଫ୍ ପେପରଟା ଥିବ, ସେଠି ଆପଣ ଗୋଟେ ପେନ୍ରେ ସେଟାକୁ ଲେଖିଦେବେ। ୱାର୍ଡ଼ଟାକୁ ଯଦି ଲେଖିଦେବେ, ଆପଣ ସବକନସିୟସ୍ ମାଇଣ୍ଡରେ ଆକ୍ଚୁଆଲି ଠିକ୍ ଜିନିଷଟା ଥାଏ। ଯେତେବେଳେ ଲେଖିଦେବେ ନା, ତା ସହିତ ତାକୁ ମ୍ୟାଚ୍ କଲେ ଆପଣଙ୍କର ବହୁତ ଚାନ୍ସ ଥାଏ କି ସେଇଟା ଠିକ୍ ହେବ ବୋଲି। ଏମିତି ଆପଣ ଯଦି ଦେଖିବାକୁ ଷ୍ଟାର୍ଟ କରିବେ, କନଫ୍ୟୁଜ୍ ହେଇଯିବେ କି କେଉଁଟା ଠିକ୍। ଦେଖନ୍ତୁ, ଓବିଡିଏଣ୍ଟର ସ୍ପେଲିଂ କ'ଣ? OBEDIENT, obedient, obedient. So obedient କେଉଁଠି ଅଛି? ଅପସନ୍ ସିରେ ଅଛି obedient. Yes, option C is correct. ଲେଖିବେ, ତାପରେ ମ୍ୟାଚ୍ କଲେ ସେଟା ଠିକ୍ ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍, ଏକ୍ଜାଗରେଟ୍ ମାନେ ବଢ଼େଇ ଚଢ଼େଇ କରିବା। ଯେଉଁମାନେ ବଢ଼େଇ ଚଢ଼େଇ କହନ୍ତି, ତାକୁ କହନ୍ତି ଏକ୍ଜାଗରେଟ୍। କେଉଁଟା ଠିକ୍ ସ୍ପେଲିଂ ଦେଖନ୍ତୁ ଏକ୍ଜାଗରେଟ୍ର। ବିଲକୁଲ ସେମ୍ ଲାଗୁଛି ନା? କନଫ୍ୟୁଜିଂ, ଭେରି କନଫ୍ୟୁଜିଂ। ଲେଖିବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, exa, EX exa, GG double G ERATE, exaggerate. ୟାର ଅର୍ଥ ହେଉଛି ବଢ଼େଇ ଚଢ଼େଇ କହିବା। କେଉଁଠି ଅଛନ୍ତି ଦେଖନ୍ତୁ। ଏକ୍ଜାଗରେଟ୍ ଅପସନ୍ ଏରେ ଅଛି ବୋଧେ। Yes, option A is correct.
ପରବର୍ତ୍ତୀ କ୍ୱେଶ୍ଚିନ୍, ଆଣ୍ଟୋନିମ୍, ବିପରୀତ ଶବ୍ଦ ଆପଣଙ୍କୁ କହିବାର ଅଛି ଇମ୍ପଲସିଭ୍ର। What is the antonym of impulsive? First ଆପଣଙ୍କୁ ଜାଣିବାକୁ ପଡ଼ିବ ଇମ୍ପଲସିଭ୍ କ'ଣ। ଇମ୍ପଲସିଭ୍ର ଅର୍ଥ ହେଉଛି ତୀବ୍ରତାପୂର୍ଣ୍ଣ, ତୀବ୍ରତାପୂର୍ଣ୍ଣ। ଓକେ, ଯିଏ ବହୁତ ଶୀଘ୍ର ରାଗିଯାଏ, ବହୁତ ଶୀଘ୍ର ଖରାପ ଭାବିନିଏ, ଯାହା ବି ଆପଣ କହିବେନି ତା ଫିଲିଂ ହର୍ଟ ହେଇଯିବ, ସେମିତି ପର୍ସନକୁ କୁହାଯାଏ he is very impulsive, she is very impulsive. ଅର୍ଥାତ୍ ଯିଏ କ'ଣ ହୁଏ, ନିଜର ଇମୋସନକୁ ବହୁତ ମାନେ କଣ୍ଟ୍ରୋଲ ବିଲକୁଲ ବି କରିପାରେନି, ତୀବ୍ରତାପୂର୍ଣ୍ଣ ବ୍ୟକ୍ତି ଇମ୍ପଲସିଭ୍। ଓକେ, ତାର ଅପୋଜିଟ୍ ପଚାରିଛି, ତାହେଲେ କାମ୍ ହେଇଯିବ, ବିଲକୁଲ ଶାନ୍ତ। ଇମ୍ପଲସିଭ୍ର ଅପୋଜିଟ୍ କ'ଣ ହେଇଯିବ? ଶାନ୍ତ। ପ୍ୟାସନେଟ୍ ଅର୍ଥ କ'ଣ? ପ୍ୟାସନେଟ୍, ତୀବ୍ର ଇଚ୍ଛା। ତାହେଲେ ଭାଉଲେଣ୍ଟ କହିଲେ ହିଂସ୍ର। ଆବ୍ରପ୍ଟ, ଆବ୍ରପ୍ଟର ଅର୍ଥ ହେଲା ଅଚାନକ ହେଇଯିବା କୌଣସି ଜିନିଷ। ଇମ୍ପଲସିଭ୍ର ଅପୋଜିଟ୍ ହେଇଯିବ କାମ୍। Next question, the antonym of the word embarkation. ଏମ୍ବାର୍କେସନ୍ର opposite କ'ଣ? ଆଣ୍ଟୋନିମ୍ କହିଲେ ଅପୋଜିଟ୍ ୱାର୍ଡ଼। ଏମ୍ବାର୍କେସନ୍ର ଅର୍ଥ ହେଉଛି ପ୍ରସ୍ଥାନ, ଟେକ୍ ଅଫ୍ କରିବା, take off. Aeroplane take off ହୁଏ, ସେ କ୍ଷେତ୍ରରେ ବ୍ୟବହାର କରାଯାଏ ପ୍ରସ୍ଥାନ, ଏମ୍ବାର୍କେସନ୍। ଯଦି ପ୍ରସ୍ଥାନ ହୁଏ ତାହେଲେ ଏହାର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଆଗମନ। ଏଇଟା ଯଦି ପ୍ରସ୍ଥାନ, ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଆଗମନ। ଦେଖନ୍ତୁ, ଆଗମନ କ'ଣ? ୱିଡ୍ରଆଲ୍, ଆରାଇଭାଲ୍, ମାଇଗ୍ରେସନ୍ ନା ଏକ୍ସପଲସନ୍? ଆଗମନର ଅର୍ଥ କେଉଁଟା ଚାରିଟା ମଧ୍ୟରୁ? ଆରାଇଭାଲ୍। ଆରାଇଭାଲ୍ର ଅର୍ଥ ଆଗମନ। ବୁଝାଉଛି? ଏଠି ଯେଉଁ ୱିଡ୍ରାଲ୍ ନାଇଁ କି, ୱିଡ୍ରାଲ୍ର ଅର୍ଥ କ'ଣ ହେଲା? ଟାଣିକି କୌଣସି ଜିନିଷକୁ ବାହାର କରିବା, ତାକୁ ୱିଡ୍ରାଲ୍ କୁହାଯାଏ। ବା ନିଜ କଥାରୁ ମୁକୁରି ଯିବା, ନିଜ କଥାରୁ ଓହରି ଯିବା, ସେ କ୍ଷେତ୍ରରେ ମଧ୍ୟ ୱିଡ୍ରାଲ୍ର ବ୍ୟବହାର କରାଯାଏ। ମାଇଗ୍ରେସନ୍ କହିଲେ ଦେଖୁଛନ୍ତି ଆପଣମାନେ, ବହୁତ ପକ୍ଷୀମାନେ ଚିଲିକାକୁ ମାଇଗ୍ରେଟ୍ ହେଇକି ଆସନ୍ତି, ମାନେ ଗୋଟେ ଜାଗାକୁ ଛାଡ଼ି ଅନ୍ୟ ଜାଗାକୁ ପଳେଇବା କିଛି ସମୟ ପାଇଁ, ତାକୁ କହନ୍ତି ମାଇଗ୍ରେସନ୍। ଆଉ ଏକ୍ସପଲସନ୍ କ'ଣ? ଏକ୍ସପଲସନ୍ ହେଲା କୌଣସି ବ୍ୟକ୍ତିକୁ ଫୋର୍ସ କରିବା ବା ଫୋର୍ସ ହେବା କୌଣସି ଜିନିଷ ପାଇଁ, ରହିବା ପାଇଁ କେଉଁଠି, ମାନେ କେଉଁ ଜିନିଷକୁ ଛାଡ଼ିବା ପାଇଁ, ତାକୁ କହନ୍ତି expulsion. Next, antonym of myriad. ମାଇରିୟଡ଼ର opposite word କ'ଣ? ମାଇରିୟଡ଼, ମାଇରିୟଡ଼ର ଅର୍ଥ ହେଉଛି ଅସଂଖ୍ୟ। ଓକେ, ଅନଲିମିଟେଡ଼, ଅସଂଖ୍ୟ। ତାହେଲେ ଅସଂଖ୍ୟର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ବହୁତ କମ୍। ଅପସନ୍ ଦେଖନ୍ତୁ କ'ଣ ଅଛି, ଭ୍ୟାରିୟସ୍, ଇନଫ୍ଲେକ୍ସିବଲ୍, ଏକ୍ସପେକ୍ଟେଡ୍, ଫ୍ୟୁ। ତାହେଲେ ୟାର ଅର୍ଥ ହେଇଯିବ ଫ୍ୟୁ। ଫ୍ୟୁ ଅର୍ଥ ବହୁତ କମ୍। ଓକେ, ଆଉ ମାଇରିୟଡ଼ ଅର୍ଥ ହେଉଛି ଅସଂଖ୍ୟ, ବହୁତ ଅଧିକ। ଠିକ୍। ଆଉ କ'ଣ କ'ଣ ୱାର୍ଡ଼ ଅଛି? ଭ୍ୟାରିୟସ୍, ଭ୍ୟାରିୟସ୍ର ଅର୍ଥ ହେଉଛି ବହୁତ, ବହୁତ, ମେନି। ଓକେ, ଆଉ ଇନଫ୍ଲେକ୍ସିବଲ୍ ଅନମନୀୟ, ଅନମନୀୟକୁ କୁହାଯାଏ। ଏକ୍ସପେକ୍ଟେଡ୍ ଯେଉଁଟା ଆମେ ଆଶା କରିଥିବା, ଫ୍ୟୁ କହିଲେ କମ୍। ତାହେଲେ ଏଇଟା ହେଇଯିବ ୟାର opposite word. Okay, antonym of exacerbate. ଏକ୍ସାସରବେଟ୍ର ବିପରୀତ ଶବ୍ଦ କ'ଣ ହେବ? ଠିକ୍ ହେଲା। ୟା ପୂର୍ବରୁ ଆମେ ଜାଣିବା କଥା ଏକ୍ସାସରବେଟ୍ କ'ଣ ହେଲା। ଏକ୍ସାସରବେଟ୍ ହେଉଛି ଅତ୍ୟଧିକ ବଢ଼େଇ ଦେବା, କ୍ଲିୟର? ଅତ୍ୟଧିକ ବଢ଼ିଯିବାକୁ କୁହନ୍ତି ଏକ୍ସାସରବେଟ୍। ଅପୋଜିଟ୍ କ'ଣ ହେବ? କମିଯିବା। ଦେଖନ୍ତୁ କମିଯିବା କ'ଣ ଅଛି? ଡିକ୍ରିଜ୍, ପ୍ରୋଗ୍ରେସ୍, ଓର୍ସ ନା ଏଗ୍ରାଭେଟ୍। ଏଗ୍ରାଭେଟ୍ ଅର୍ଥ ମଧ୍ୟ ବଢ଼ିଯିବା। ଓକେ, ବଢ଼େଇଦେବା କୌଣସି ଫିଲିଙ୍ଗକୁ, ରାଗ ହଉ, ଯଦି ରାଗ ବଢ଼ିଯାଉଛି ତାହେଲେ କହିବ ଏଗ୍ରାଭେଟ୍ ହେଇଗଲା। ତାହେଲେ ଏଇଟା ବି ଇନକ୍ରିଜ୍ ଅର୍ଥରେ ବ୍ୟବହାର ହେଉଛି, ଇନକ୍ରିଜ୍ ଅର୍ଥରେ। ଠିକ୍ ହେଲା। ଆଉ ଓର୍ସ ହେଉଛି କ'ଣ? ଖରାପ, ଆହୁରି ଖରାପ ହେଇଯିବା, ଆହୁରି ବିଗିଡ଼ିଯିବା ଜିନିଷଟା। ଆଉ ପ୍ରୋଗ୍ରେସ୍ ହେଉଛି ଚାଲୁ ରହିବା, ଉନ୍ନତି। ପ୍ରୋଗ୍ରେସ୍ ଅଛି ନା, ପ୍ରୋସେସ୍, not process, progress ଅଛି। ପ୍ରୋଗ୍ରେସ୍ ହେଲା ଉନ୍ନତି, ତା ସହିତ ଡିକ୍ରିଜ୍ ହେଲା କମ୍। So option A is correct. ପରବର୍ତ୍ତୀ question, the synonym of congregation. କଂଗ୍ରିଗେସନ୍ର synonym ମାନେ କ'ଣ? ସମାନାର୍ଥୀ ଶବ୍ଦଟା କ'ଣ? କଂଗ୍ରିଗେସନ୍ କେଉଁଠି ମାନେ କହନ୍ତି କ'ଣ? ଭକ୍ତମଣ୍ଡଳୀ, ଯେଉଁଠି ଭକ୍ତମାନେ ଏକାଠି ହୁଅନ୍ତି ତାକୁ କୁହାଯାଏ କଂଗ୍ରିଗେସନ୍। ଓକେ, ତାହେଲେ କଂଗ୍ରିଗେସନ୍ର ସିନୋନିମ୍ ହେଉଛି କ'ଣ? ଏକଜୁଟ ହେବା ବା ଗ୍ୟାଦରିଂ ହେବା, ଗ୍ୟାଦରିଂ। ସେପାରେସନ୍ ହେଉଛି ଅଲଗା ହେବା, ଡିଭିଜନ୍ ମଧ୍ୟ ଅଲଗା, ଡିଟାଚମେଣ୍ଟ ମଧ୍ୟ ଅଲଗା, ଏସବୁ ଅଲଗା ଅର୍ଥକୁ କହୁଛନ୍ତି। ଆଉ କଂଗ୍ରିଗେସନ୍ ହେଲା ଗ୍ୟାଦରିଂ ହେବା। Next question, synonym of universe. Universe ଅର୍ଥ କ'ଣ? ସାର୍ବଜନୀନ। ଯେଉଁଟା ହେଉଛି ସାର୍ବଜନୀନ ତାକୁ କହନ୍ତି ସାର୍ବଭୌମିକ, ନାହିଁ, ସାର୍ବଭୌମିକ ୟୁନିଭର୍ସ। ଓକେ, ତାହେଲେ ଏଇଟା ହେଉଛି ଅନଲିମିଟେଡ଼, ଯେଉଁଟା ଥାଏ, ବ୍ୟାପିକି ଥାଏ ସବୁଆଡ଼େ, ସମସ୍ତ ସଂସାର ପାଇଁ ଯାହା ସତ୍ୟ ତାକୁ କହନ୍ତି ୟୁନିଭର୍ସାଲ, not universe, universal କଥା ଆକ୍ଚୁଆଲି ସେଟା ଥିଲା, ୟୁନିଭର୍ସାଲ କଥା ହେବା କଥା। ୟୁନିଭର୍ସାଲଟା କ'ଣ? ଓକେ, ୟୁନିଭର୍ସ ନୁହଁ, ୟୁନିଭର୍ସାଲ, ଟିକେ ଭୁଲ ହେଇଛି, ୟୁନିଭର୍ସାଲ କରିବେ। ୟାର ଅର୍ଥ ହେଉଛି ୱାଇଡ଼ ସ୍ପ୍ରେଡ୍, ଯେଉଁଟା ବହୁତ ଜ୍ୟାଦା ବ୍ୟାପକ ହେଇଥିବ। ଆପ୍ରେଜ୍ ହେଉଛି ହାରାହାରି, ଫ୍ରି ହେଲା ମୁକ୍ତ, ଲିମିଟେଡ୍ ହେଲା ସୀମିତ, ୱାଇଡ୍ ସ୍ପ୍ରେଡ୍ ହେଲା ଅସୀମିତ, ୟୁନିଭର୍ସାଲ ଯେଉଁଟା ଜଣଙ୍କ ପାଇଁ ନୁହେଁ, ସାର୍ବଭୌମିକ, ସମସ୍ତଙ୍କ ପାଇଁ। Next, synonym of the word determined. ଡିଟରମିନ୍ଡର ସମାନାର୍ଥୀ ଶବ୍ଦଟା କ'ଣ? ଡିଟରମିନ୍ ହେଲା ପର୍ପସଫୁଲ୍। ଓକେ, ପର୍ପସଫୁଲ୍ କହିଲେ କ'ଣ? ସିଙ୍ଗଲ ମାଇଣ୍ଡେଡ୍, ଯାହା ଆପଣ ଦୃଢ଼ ସଂକଳ୍ପ ନେଇଛନ୍ତି ତାକୁ କୁହନ୍ତି ପର୍ପସଫୁଲ୍। ଠିକ୍ ହେଲା। ଆଉ ଷ୍ଟାବନ୍ ହେଲା ଜିଦ୍ଦି, ଅବଷ୍ଟିନେଟ୍କୁ କୁହାଯାଏ ଅବଷ୍ଟିନେଟ୍ ବା ଜିଦ୍ଦି। ତେଣୁ ପର୍ପସଫୁଲ୍ is correct. ପରବର୍ତ୍ତୀ ପ୍ରଶ୍ନ, antonym of the word wealthy. ୱେଲ୍ଦିର antonym ବା ବିପରୀତ ଶବ୍ଦ କ'ଣ? ରିଚ୍, ପ୍ରସ୍ପେରସ୍, ଆଫ୍ଲୁଏଣ୍ଟ, ପାପର। ତାହେଲେ କ'ଣ ପଚରାଯାଇଛି? ୱେଲ୍ଦି। ତାହେଲେ ରିଚ୍ ଅର୍ଥ ୱେଲ୍ଦି ବା ଧନୀ, ପ୍ରସ୍ପେରସ୍ ଅର୍ଥ ମଧ୍ୟ ଧନୀ, ଓକେ, ଆଫ୍ଲୁଏଣ୍ଟ ଅର୍ଥ ମଧ୍ୟ ଧନୀ। ତାହେଲେ ଗରିବ ବା କଙ୍ଗାଳ, ଭେରି ପୁଅର କହନ୍ତି ପପରକୁ। ପପର ଅର୍ଥ କଙ୍ଗାଳ ହେଲା। ତେଣୁ ୱେଲ୍ଦିର ଅପୋଜିଟ୍ ହେଇଯିବ ପାପର। ନେକ୍ସଟ, କେଉଁଟା ମିସସ୍ପେଲ୍ଡ ହେଇଛି, ମାନେ ସ୍ପେଲିଂ କାହାର ଭୁଲ ଅଛି? ଦେଖନ୍ତୁ, ଇମିଟେସନ୍ ଭୁଲ ଅଛି, କାହିଁକି ନା ଇମିଟେସନ୍ର ସ୍ପେଲିଂ ହେବ ଗୋଟିଏ M, AMITATION। Imitation ଅର୍ଥ ନକଲ କରିବା, ଏଠି ଇମିଟେସନ୍ଟା ଭୁଲ ଅଛି। ଇଲିଗାଲ୍ ଠିକ୍ ଅଛି। ଓକେ, ଇଲିଗାଲ୍ର ଅର୍ଥ କ'ଣ? ଅପ୍ରଶଂସନୀୟ ବା ଯେଉଁଟା କାନୁନ ଖିଲାଫରେ ହୁଏ ତାକୁ କହନ୍ତି ଇଲିଗାଲ୍। ଆଉ ଇନସଲଭେଣ୍ଟ ଅର୍ଥ ଦେବାଳିଆ, ଯେଉଁଟା ବ୍ୟାଙ୍କରପ୍ଟ, ଏଇଟା ମଧ୍ୟ ଠିକ୍ ଅଛି। ଆଉ ଏକ୍ୟୁଜ୍, ଏକ୍ୟୁଜ୍ ହେଲା ଆରୋପ ଲଗାଇବା କାହା ଉପରେ, ଏଇଟା ମଧ୍ୟ ଠିକ୍ ଅଛି। So option C is correct, ଏଇଟା ହିଁ ଭୁଲ ଥିଲା। ଆଉ ଗୋଟେ ଭୁଲ ଦେଖନ୍ତୁ, assent, addiction, absolve. I hope ଆପଣ ଦେଖିସାରିଥିବେ ଭୁଲଟା କ'ଣ। ଏଇଟା ଭୁଲ। ଆଡ଼ିସନ୍ରେ ADDICTION, addiction. Addiction ଅର୍ଥ କ'ଣ? କୌଣସି ଜିନିଷରେ ଆସକ୍ତ ହେଇଯିବା। ଯେଉଁମାନେ ନିଶା ଏଡ଼ିକ୍ଟେଡ଼ ହେଇଯାଆନ୍ତି, ଆପଣମାନେ ଶୁଣିଥିବେ ଏ ୱାର୍ଡ଼। ତାହେଲେ କୌଣସି ଜିନିଷରେ ଆସକ୍ତ ହେଇଯିବାକୁ କୁହାଯାଏ ଆଡ଼ିକ୍ସନ୍। ଆଡ଼ିକ୍ସନ୍ ଡବଲ୍ ଡି ହେବା କଥା ଥିଲା, ସୋ ଏଠି ଭୁଲ। ଆସେଣ୍ଟ, ଇଏ ଆସେଣ୍ଟ ବିଲକୁଲ ଠିକ୍ ଅଛି। ଆସେଣ୍ଟ ଅର୍ଥ କ'ଣ? ଉତ୍ତାରଳ। ଆଉ ଏଇଟା ହେଉଛି, ଇଏ ଆସେଣ୍ଟ ହେଉଛି କ'ଣ? ଆସେଣ୍ଡିଂ ଅର୍ଡ଼ର, ଯେଉଁଟା ଆହରଣ କରିବା, ମାନେ ତଳୁ ଉପରକୁ ଯିବା, ଆରୋହଣ କରିବା ବା ଚଢ଼ିବା ଉପରକୁ। ଏବଜଲ୍ଭ, ଏବଜଲ୍ଭ ଅର୍ଥ ହେଉଛି କ'ଣ? ବଞ୍ଚିଯିବା କୌଣସି ବିପଦରୁ। ଆକ୍ୱିଟ୍, କାହାକୁ କ୍ଷମା କରିଦେବା ମଧ୍ୟ ହେବ। ପରବର୍ତ୍ତୀ question, we should eradicate poverty from our country. ତାହେଲେ ଆମକୁ ଆମ ଦେଶରୁ ପଭର୍ଟିକୁ ଏରାଡିକେଟ୍ କରିବା ଉଚିତ। ଏଠି ଏରାଡିକେଟ୍ର ଅର୍ଥ କ'ଣ? ରିମୁଭ୍, କଣ୍ଟ୍ରୋଲ, ଡିକ୍ରିଜ୍, କଣ୍ଡେମ୍। କ'ଣ ହେଇପାରେ ଆନ୍ସର୍? ଆନ୍ସର୍ is remove. ବିଲକୁଲ ଯାହାକୁ ମୂଳରୁ ଉପାଡ଼ି ଫୋପାଡ଼ି ଦେବା, ସେ ଅର୍ଥରେ ବ୍ୟବହାର କରାଯାଏ ଇରାଡିକେଟ୍। ଯେମିତି ରାଜା ରାମମୋହନ ରାୟ କୁପ୍ରଥାକୁ ଇରାଡିକେଟ୍ କରିଥିଲେ, ମାନେ ରିମୁଭ୍ କରିଥିଲେ, ତାକୁ ମୂଳରୁ ଖତମ କରିଥିଲେ, ତାକୁ କହନ୍ତି। ଓକେ, କଣ୍ଟ୍ରୋଲ ଅର୍ଥ ହେଉଛି ନିୟନ୍ତ୍ରଣ କରିବା, ଡିକ୍ରିଜ୍ ଅର୍ଥ ହେଲା ହ୍ରାସ କରିବା, ଆଉ କଣ୍ଡେମ୍ ଅର୍ଥ ହେଉଛି ନିନ୍ଦା କରିବା। ଓକେ, ସୋ ଆପଣଙ୍କର option A is correct. The windshield of my car, ଦେଖନ୍ତୁ କାର୍ରେ ୱିଣ୍ଡ ସିଲ୍ଡ ଲାଗିଥାଏ, ଓକେ, ୱିଣ୍ଡୋ ଟାଇପ୍ର, is quite opaque. ଏଇଟା ହେଉଛି ଓପ୍ୟାକ୍ ଅଛି। ୟାର ଅପୋଜିଟ୍ ୱାର୍ଡ଼ କ'ଣ ଓପ୍ୟାକ୍ର? ଓପ୍ୟାକ୍ ଅର୍ଥ କ'ଣ? ଅପାରଦର୍ଶୀ, ଯେଉଁଥିରେ ଏପାଟ ସେପାଟ ଦେଖାଯାଏନି ତାକୁ କହନ୍ତି ଓପ୍ୟାକ୍। ୟାର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଅପାରଦର୍ଶୀ। ବୁଝିହେଲା? ଅପାରଦର୍ଶୀର ଅପୋଜିଟ୍ ୱାର୍ଡ଼ ହେବ ପାରଦର୍ଶୀ, ଯେଉଁଥିରେ ଏପାଟ ସେପାଟ ଦେଖାଯିବ ତାକୁ କହନ୍ତି। ତାହେଲେ ୟାର ଅପୋଜିଟ୍ ୱାର୍ଡ଼ ହେଇଯିବ ଟ୍ରାନ୍ସପାରେଣ୍ଟ। ଓକେ, ଟ୍ରାନ୍ସପାରେଣ୍ଟ ହେଲା କ'ଣ? ପାରଦର୍ଶୀ, ଯାହାର ଏପାର ସେପାଟ ଦେଖାଯିବ। ଟ୍ରାନ୍ସଲୁସେଣ୍ଟ ସେହିପରିକା, କିନ୍ତୁ ଏ ଦୁଇଟାରେ କିଛି ବେସିକ୍ ଡିଫରେନ୍ସ ଅଛି। ଦେଖନ୍ତୁ, ଯେଉଁ ଟ୍ରାନ୍ସଲୁସେଣ୍ଟ ନୁହଁ କି, ୟାର ଅର୍ଥ କ'ଣ ନା ଝାପ୍ସା ଝାପ୍ସା ଦେଖାଯିବ, ପୁରା କ୍ଲିଅରଲି ଦେଖାଯିବନି। ଓକେ, କିନ୍ତୁ ଟ୍ରାନ୍ସପାରେଣ୍ଟ ହେଉଛି ବିଲକୁଲ କ୍ଲିଅର ଦେଖାଯିବ, ପୁରା କ୍ଲିଅର ଭ୍ୟୁ, ଟ୍ରାନ୍ସପାରେଣ୍ଟ। ଓକେ, ରେଷ୍ଟ୍ରିକ୍ଟିଭ୍ କ'ଣ? ରେଷ୍ଟ୍ରିକ୍ଟିଭ୍ର ଅର୍ଥ କ'ଣ? ଯେଉଁଥିରେ ରେଷ୍ଟ୍ରିକ୍ସନ୍ ଥାଏ, ଓକେ, ବାଧା ସୃଷ୍ଟିକାରୀ। ଆଉ ଇନ୍ସୁଲେଟେଡ୍ ଯେଉଁଟା ମାନେ ଅଲଗା କରିଦେବା ଅର୍ଥରେ, ଆପଣଙ୍କୁ ଯେଉଁ ଇନ୍ସୁଲେଟର ୟୁଜ୍ ହୁଏ ତାପ ମାନେ ତାରମାନଙ୍କରେ, ଯେଉଁଠି କ'ଣ ତାପ ବିଦ୍ୟୁତ ବିରୋଧୀ, ସେଇଟା ହେବ କ'ଣ? Insulated. Next question, he was found guilty. ସେ କ'ଣ ଅଛି? ଗିଲ୍ଟି ଅଛି। What is the opposite word of guilty? ଗିଲ୍ଟିର opposite word କ'ଣ? ଗିଲ୍ଟି କ'ଣ? ନିଜକୁ ଦୋଷୀ ଭାବିବା, ତାକୁ କହନ୍ତି ଗିଲ୍ଟି। ଓକେ, ତାହେଲେ ଅପୋଜିଟ୍ କ'ଣ ହେଇଯିବ? Innocent, useful, smug, isolated. Option A innocent ହେଇଯିବ କ୍ଲିୟର। ଓକେ, ସଠିକ୍ ଆନ୍ସର୍ ହେବ ଇନୋସେଣ୍ଟ, ଅର୍ଥାତ୍ ନିଷ୍କପଟ। ଯିଏ ନିଷ୍କପଟ, ଯିଏ ଦୋଷୀ ନୁହେଁ, ସେ ହେଉଛି ଇନୋସେଣ୍ଟ। ୟୁଜଫୁଲ୍ କ'ଣ? ଦରକାରୀ। ସ୍ମଗ୍, ସ୍ମଗ୍ ହେଲା ସାଟିସ୍ଫାଇଡ୍, ସନ୍ତୁଷ୍ଟ। ଆଇସୋଲେଟେଡ୍ ହେଲା ଅଲଗା କରିଦେବା।
Next, the synonym word of froth. Froth, froth ଅର୍ଥ ହେଉଛି କ'ଣ? ଫେଣ, ଫେଣ, ଫୋମ୍ ହେଇଯିବ ୟାର ସଠିକ୍ answer, foam. Next question, who can say who will turn up next? କିଏ ନେକ୍ସଟ ଆସିବ, ପ୍ରକଟ ହେବ, ଆରାଇଭ୍। ଓକେ, ଆରାଇଭ୍ ଅର୍ଥରେ ବ୍ୟବହାର କରାଯାଏ ଟର୍ନ ଅପ୍। ୱିଡ୍ର ହେଉଛି ବାହାର କରିବା, ଟାଣିକି କିଛି ଗୋଟେ ବାହାର କରିବାକୁ ୱିଡ୍ର କୁହାଯାଏ, କିମ୍ବା କୌଣସି କଥାରୁ ଓହରି ଯିବାକୁ ୱିଡ୍ର କୁହାଯାଏ। ୱିନ୍ ହେଲା ଜିତିବା, ଡିପାର୍ଟ କହିଲେ ପ୍ରସ୍ଥାନ। ଆନ୍ସର୍ ହେଇଯିବ ଆମର ଆରାଇଭ୍। କିଏ ନେକ୍ସଟ ଆସିବ, ଆରାଇଭ୍, ପ୍ରକଟ ହେବା। Next question, what is the antonym, ବିପରୀତ ଶବ୍ଦ ଫ୍ୟାକ୍ଟର? ଫ୍ୟାକ୍ଟ ଅର୍ଥ କ'ଣ? ଯାହାକୁ ସାଇଣ୍ଟିଫିକାଲି ପ୍ରୁଭ୍ କରାଯାଇଛି କି ଏଇଟା ସତ, ତାକୁ କହନ୍ତି fact. Fact mean 100% true. ଯେଉଁ କଥାଟା 100% ଟ୍ରୁ, ତାକୁ ଫ୍ୟାକ୍ଟ କହନ୍ତି। ତାର ଅପୋଜିଟ୍ କ'ଣ ହେଇଯିବ? ଇମାଜିନେସନ୍, ଲାଇ, ଫିକ୍ସନ୍, ରିଆଲିଟି। ଦେଖନ୍ତୁ, ରିଆଲିଟି କ'ଣ? ବାସ୍ତବିକତା, ବାସ୍ତବିକତା। ଫିକ୍ସନ୍ କ'ଣ? ମନ ଗଢ଼ନ୍ତ, ମନ ଗଢ଼ନ୍ତ। ଲାଇ କ'ଣ? ମିଥ୍ୟା। ଇମାଜିନେସନ୍ ହେଲା କଳ୍ପନା। ଦେଖନ୍ତୁ, ଏ ଚାରିଟା ୱାର୍ଡ଼ ଦେଖନ୍ତୁ ଆଉ ଆନ୍ସର୍ କରନ୍ତୁ, ଫ୍ୟାକ୍ଟର ଅପୋଜିଟ୍ କ'ଣ ହେବ? ଫ୍ୟାକ୍ଟ ଅର୍ଥ କ'ଣ? ଫ୍ୟାକ୍ଟ ହେଲା ଯାହା ସତ। ତାହେଲେ ଆନ୍ସର୍ ହେଇଯିବ ଫିକ୍ସନ୍, ଅପସନ୍ ସି, ମନ ଗଢ଼ନ୍ତ। ଯେମିତି ଛୋଟବେଳେ ଆମକୁ ବିଭିନ୍ନ ପରୀ କାହାଣୀ, ରାଜାରାଣୀ କାହାଣୀ କୁହାଯାଉଥିଲା। କ'ଣ ସତରେ ସେ ପରୀ ଅଛି କି? କ'ଣ ସତରେ ସେ ରାଜାରାଣୀ ଥିଲେ ପୁରୁଣା କାଳରେ? ମାନେ ଯାହା କହୁଥିଲେ ସେ କୁଇନ୍ ନେଇଗଲା, ଗୋଟେ ଦେବୀ ପ୍ରକଟ ହେଲେ, ମାନେ ଏମିତି ଯାଦୁ କରିଦେଲେ, ତାକୁ ଏଞ୍ଜେଲ୍ ଆସି ଏମିତି ବର ଦେଇଦେଲେ, ସେ ଗୋଟେ ହାତୀ ହେଇଗଲା, ଘୋଡ଼ା ହେଇଗଲା, ସେଇଟା ପସିବୁଲ୍ ନୁହେଁ। ସେଇଟା ହେଉଛି ଗୋଟେ ଫିକ୍ସନ୍, ମନ ଗଢ଼ନ୍ତ କାହାଣୀ। ଓକେ, ତାହେଲେ ଫ୍ୟାକ୍ଟର ହେଇଗଲା fiction, option C is correct. ବର୍ତ୍ତମାନ ଆପଣଙ୍କ ପାଇଁ କମେଣ୍ଟ ୱାର୍କ ଆଉ ଆମର କ୍ୱେଶ୍ଚନ୍ ଏଣ୍ଡ ହେଲା। ଓକେ, କମେଣ୍ଟ ୱାର୍କରେ ଆନ୍ସର୍ ଦିଅନ୍ତୁ, what is the synonym of the word superficial? ସୁପରଫିସିଆଲର synonym ବା ସମାନାର୍ଥୀ ଶବ୍ଦ କ'ଣ ହେବ? ଓକେ, ସୁପରଫିସିଆଲ କହିଲା ଯେଉଁଟା ହେଉଛି ଉପରୁ ଉପରୁ ଜିନିଷ ଯେଉଁଟା ଥାଏ, ଅଗଭୀର, ଯେଉଁଟା ଡେପ୍ଥ ପର୍ଯ୍ୟନ୍ତ ନ ଯାଇଥାଏ, ତାକୁ କୁହନ୍ତି ସୁପରଫିସିଆଲ। ବର୍ତ୍ତମାନ ଆପଣଙ୍କୁ କ୍ଲୁ ମିଳିଲା। ଅପସନ୍ ଦେଖନ୍ତୁ, ଏକ୍ସିଲେଣ୍ଟ, ସାଲୋ, ଏକ୍ସେସିଭ୍, ଅନନ୍ୟାଚୁରାଲ। ଚାରିଟା ଅପସନ୍ ଅଛି ଆପଣଙ୍କ ପାଖରେ। ଆପଣ ନିହାତି ଭାବରେ ୟାର ଆନ୍ସର୍ ଯଦି ଜଣା, କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉଟ୍ ଅଫ୍ 71 ଆପଣ କେତେ ସ୍କୋର କଲେ, ନିହାତି ଭାବରେ ସେଟା ଜଣାଇବେ, ଆପଣଙ୍କୁ କେତେଟା ଆସିଲା। ଯଦି ଆପଣଙ୍କର କିଛି ଡାଉଟ୍ କ୍ଲିୟର ହେଇଥିବ, ତାହେଲେ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ହେଲ୍ପଫୁଲ୍ ଲାଗିଥିଲେ ସେୟାର ମଧ୍ୟ କରିବେ। ଆଉ ଯଦି ୟା ଦେହରେ କୌଣସି କ୍ୱେରି, ଆପଣଙ୍କୁ କିଛି ଡାଉଟ୍ ଅଛି, ନିହାତି ଭାବରେ ସେଟା କମେଣ୍ଟ ବକ୍ସରେ ପଚାରନ୍ତୁ। ନେକ୍ସଟ କ୍ଲାସ୍ରେ ମୁଁ ତାକୁ କ୍ଲିୟର କରିକି ଆଗକୁ ନେବି। ଏମିତି କମ୍ପ୍ଲିଟ୍ ମାରାଥନ୍ ପାଇବା ପାଇଁ ପ୍ରତିଦିନ ଗୋଟେ ଗୋଟେ ଆପଣଙ୍କୁ ମାରାଥନ୍ ଦିଆଯାଉଛି ଚାପ୍ଟର ୱାଇଜ୍। ତେଣୁ ଓଡ଼ିଶା ଏଇ କ୍ଲାସେସ୍କୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ଓକେ, ଧନ୍ୟବାଦ।